ଦ୍ୱିତୀୟ ଭାଗ। ଏହି ବିଷୟବସ୍ତୁ ସମ୍ପର୍କରେ ଆମେ ପୂର୍ବ ସପ୍ତାହରେ କିଛି ଆଲୋଚନା କରିଛନ୍ତି। ଆଜି ତାର ଆଉ ଅବଶିଷ୍ଟ କିଛି ଦିଗ ସମ୍ପର୍କରେ ଆଲୋକପାତ କରିବା ପାଇଁ ଚେଷ୍ଟା କରିବା। ଗୋଟେ ଘର ସେ ଚାରିଟି ସ୍ତମ୍ଭ ଉପରେ ଛିଡା ହେଇଥାଏ, ଯାହାକୁ ଆମେ ପିଲର ବୋଲି କହୁ। ଭାରତବର୍ଷ ସେମିତି ଯାହା ଉପରେ ଛିଡା ହେଇଛି, ତା ସଂସ୍କୃତି, ତା ସଭ୍ୟତା, ସିଏ ବି ସେମିତି ଚାରିଟି ସ୍ତମ୍ଭ ଉପରେ ଛିଡା ହେଇଛି। ସିଏ ହଉଛି ବେଦ, ଉପନିଷଦ, ରାମାୟଣ ଓ ମହାଭାରତ। ବେଦ ଉପନିଷଦ ଋଷିମାନଙ୍କ ଦ୍ୱାରା ଶ୍ରୁତ ଆକାରରେ ଲିଖିତ କରାଯାଇଛି, ମାତ୍ର ରାମାୟଣ ମହାଭାରତକୁ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି। ରାମାୟଣ ମହାଭାରତର ଯିଏ ଲିପିକାର ସେ ହେଉଛନ୍ତି ମହର୍ଷି ବାଲ୍ମୀକି ଓ ମହର୍ଷି ବ୍ୟାସଦେବ। ଏତିକି ହଜାର ବର୍ଷ ପୂର୍ବରୁ ଭାରତୀୟ ସଂସ୍କୃତିକୁ ଏଇ ଦୁଇ ମହାନ ଋଷି ଯଦି ଏଇ ଦୁଇଟି ମହାନ ମହାକାବ୍ୟକୁ ଜନମାନସରେ ପ୍ରଦାନ କରିନଥାନ୍ତେ, ତେବେ ସଂସ୍କୃତିର ଭାଗ୍ୟ କଣ ହେଇଥାନ୍ତା ତାହା କଳ୍ପନା କରିବା ଅସମ୍ଭବ। ବ୍ୟକ୍ତିଗତ ଆଦର୍ଶ କହନ୍ତୁ, ପାରିବାରିକ ଆଦର୍ଶ କହନ୍ତୁ, ସାମାଜିକ ଆଦର୍ଶ କହନ୍ତୁ, ରାଷ୍ଟ୍ରୀୟ ଆଦର୍ଶ କହନ୍ତୁ, କେତେ ମହାନ ହେଇପାରେ ଏ ଦୁଇ ଗ୍ରନ୍ଥରେ ସବୁ ସନ୍ନିବେଶିତ କରାହେଇଛି। ଭାରତବର୍ଷର ଏଇ ଦୁଇଟି ମହାସାହିତ୍ୟ ବୋଲି କୁହାଯାଏ। ସାହିତ୍ୟ ଶବ୍ଦର ଅର୍ଥ କଣ? ରବୀନ୍ଦ୍ରନାଥ ଠାକୁର ତାଙ୍କ ଗୋଟେ ବହିରେ ସେ ଲେଖିଛନ୍ତି, ସମାନ ଭାବରେ ଯାହା ହିତ ସାଧନ କରେ ତାହା ହଉଛି ସାହିତ୍ୟ, ସହିତ ବୋଲି କୁହାଯାଉଛି। ତେଣୁ ମହାଭାରତକୁ ପଞ୍ଚମ ବେଦ ବୋଲି କୁହାଯାଏ। ଆମେ ଜାଣିଛନ୍ତି ଏଇ ଯୋଉ ଦୁଇଟି ମହାଗ୍ରନ୍ଥ କୋଉ ପରିପ୍ରେକ୍ଷୀରେ ଆଉ କେମିତି ଭାବରେ ଲେଖା ହେଇଛି, କିଛି କିଛି ଆମେ ସେ ବିଷୟରେ ଜାଣିଛୁ। ତଥାପି ସ୍ମରଣ ଆଣିବା ପାଇଁ ମୁଁ ତାକୁ କିଛି ଆପଣମାନଙ୍କ ପାଖରେ ଆଉ ଥରେ ସ୍ମରଣ କରାଉଛି। ସେଦିନ ଋଷି ବାଲ୍ମୀକି ସରଯୂ ନଦୀକୁ ସ୍ନାନ ଉଦ୍ଦେଶ୍ୟରେ ନିଜ ଆଶ୍ରମରୁ ବାହାରି ଯାଇଛନ୍ତି। ଏହି ସମୟରେ ଦେଖୁଛନ୍ତି ଦୁଇଟି କ୍ରୌଞ୍ଚ ପକ୍ଷୀ ପ୍ରଣୟ ବନ୍ଧନରେ ଆବଦ୍ଧ ହେଇଛନ୍ତି। ହଠାତ୍ ଏକ ଶବରର ଗୋଟେ ନିକ୍ଷିପ୍ତ ଶର ଆସିକି ଗୋଟେ ପକ୍ଷୀ ଦେହରେ ବିଦ୍ଧ ହେଇଯାଉଛି। ଅନ୍ୟ ପକ୍ଷୀର ଅବସ୍ଥା ଅକଥନୀୟ, କାରଣ ତା ସାଥୀର ବିରହ ଦୁଃଖରେ ସେ ମ୍ରିୟମାଣ। ହଠାତ୍ ସେହି ସମୟରେ ବାଲ୍ମୀକିଙ୍କ ମୁଖରୁ ସ୍ଫୁରିତ ହେଲା, ମା ନିଷାଦ ପ୍ରତିଷ୍ଠମ ତ୍ୱମ ଗମ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନା ଦେଖମବଧି କାମ ମୋହିତମ। ଅର୍ଥାତ୍ ଦୁଇଟି ପକ୍ଷୀ ସେମାନେ ଆନନ୍ଦରେ କଳରବ ତୋଳୁଥିଲା ବେଳେ ଏ ବ୍ୟାଧ ତୁ ଯାହା କଲୁ ଏଟା ଠିକ କଲୁ ନାହିଁ, ଏଇଟା ବାଲ୍ମୀକିଙ୍କ ଭିତରୁ ହଠାତ୍ ସେଇ ଶବ୍ଦ ବା ସେ ବାକ୍ୟ ସ୍ଫୁରିତ ହେଲା। କିନ୍ତୁ ସେ ନିଷ୍ଠୁର ବ୍ୟାଧର ସାମାନ୍ୟ ବି ଦୁଃଖ ନାହିଁ, ବରଂ ସଫଳତାର ଆନନ୍ଦରେ ତା ଛାତି ଫୁଲି ଉଠୁଛି। ବାଲ୍ମୀକିଙ୍କର ଯୋଉ ଧ୍ୱନି କି କେବଳ ଖାଲି ଗୋଟେ କଣ୍ଠ ବା ଜିହ୍ୱା ବା ଗୋଟେ ତାଳୁର ଗୋଟେ ବ୍ୟାୟାମ ସିଦ୍ଧ ପଦ ନଥିଲା, ଇଏ ଗୋଟେ କେବଳ ଦରଦୀ ହୃଦୟର ଶୋକୋଚ୍ଛ୍ୱାସ ବି ନଥିଲା, ବା ଇଏ ଗୋଟେ ଛନ୍ଦବଦ୍ଧ ପଦ୍ୟପଙ୍କ୍ତି ବି ନଥିଲା। ଇଏ ପଦ ବିନ୍ୟାସ ବା ଇଏ ପଦ୍ୟପଙ୍କ୍ତି ବା ଆପଣ ଯାହା କୁହନ୍ତୁ ଶୋକୋଚ୍ଛ୍ୱାସ ବୋଲି କହନ୍ତୁ, ଇଏ ଗୋଟେ ପ୍ରାଣମୟ ଜୀବନ୍ତ ମନ୍ତ୍ର ସଦୃଶ ତେଜସ୍କର ଥିଲା ବାଲ୍ମୀକିଙ୍କ ମୁଖରୁ। ଆଉ ଏହା ହିଁ ହେଲା ସମଗ୍ର ପୃଥିବୀର ସର୍ବପ୍ରଥମ ସୁବିନ୍ୟସ୍ତ ଆଦି କବିତା। ଏ ଯୋଉ ହୃଦୟସ୍ପର୍ଶୀ ଯୋଉ ମର୍ମନ୍ତୁଦ ବାଣୀ ସେଦିନ ବାଲ୍ମୀକିଙ୍କ ମୁଖରୁ ଯାହା ସ୍ଫୁରିତ ହେଇ ଆସିଲା, ସେଦିନ ସତେ ଯେପରି ସର୍ବ ଅବନୀକି ବିମୁଗ୍ଧ କରିଦେଲା। ମନୁଷ୍ୟ ଯେତେବେଳେ କୀଟ ପତଙ୍ଗ, ଜୀବଜନ୍ତୁ, ବୃକ୍ଷଲତା, ଏପରିକି ସମଗ୍ର ପ୍ରକୃତି ଦେହରେ ନିଜର ପ୍ରତିବିମ୍ବ ଦର୍ଶନ କରେ, ସେତିକି ବେଳେ ହିଁ ଯାଇକି ସେ ହୁଏ କବି। ଜୀବଜନ୍ତୁ, ବୃକ୍ଷଲତା, ସମଗ୍ର ପ୍ରକୃତି ଭିତରେ ଯେତେବେଳେ ଜଣେ ଦେଖେ ନିଜକୁ, ସେତିକି ବେଳେ ତାକୁ କବି ବୋଲି କୁହାଯାଏ। ଆଉ ସେତେବେଳେ ଯୋଉ ହୃଦୟ ଭିତରେ ଯୋଉ ଭାବ ଉଚ୍ଛ୍ୱସିତ ହେଇ ଆସେ, ତାହା ହିଁ ପ୍ରକୃତରେ କବିତା। ତେଣୁ ଏଇ ଯୋଉ ଶ୍ଲୋକର ଯୋଉ ରଚୟିତା ବାଲ୍ମୀକି, ଇଏ ହେଲେ ପୃଥିବୀର ଆଦି କବି। ତେଣୁ ବାଲ୍ମୀକିଙ୍କୁ ଏ ସଂସ୍କୃତିର ଗୋଟେ ବିରାଟ ଆଦର୍ଶ ବୋଲି କୁହାଯାଇଛି। ସେ କେବଳ ଜଣେ ଖାଲି ଲେଖକ ନୁହନ୍ତି କି ଜଣେ ସାମାନ୍ୟ କବି ବି ନୁହନ୍ତି, ସଂସ୍କୃତ ମାନବ ହୃଦୟର ପ୍ରତିବର୍ତ୍ତୀ ଏ ଶବ୍ଦରେ ଲେଖକମାନେ ବା କବିମାନେ ତାଙ୍କୁ ସମ୍ବୋଧନ କରିଥାନ୍ତି। କୋଉ ପରିପ୍ରେକ୍ଷୀରେ ତାଙ୍କ ଜୀବନ ଏମିତି ପରିବର୍ତ୍ତନ ହେଇଗଲା, କିମ୍ବଦନ୍ତୀ ଯାହା ଲେଖା ହେଇଛି ବା ଆମେ ଯାହା ବାରମ୍ବାର ଶୁଣିଛନ୍ତି, ସେଦିନ ଯୋଉ ଦସ୍ୟୁ ରତ୍ନାକର ଅସଂଖ୍ୟ ନରନାରୀକୁ ହତ୍ୟା କରିକି ଧନ ଅପହରଣ କରୁଥିଲା ବା ଜଙ୍ଗଲ ଭିତରେ ଇତସ୍ତତ ବିଚରଣ କରୁଥିଲା, ଆଜି ଗୋଟେ ସାମାନ୍ୟ କ୍ରୌଞ୍ଚ ପକ୍ଷୀର ମୃତ୍ୟୁରେ ଗୋଟେ ଶୋକୋଚ୍ଛ୍ୱାସ ରୂପେ ତାଙ୍କ ଭିତରୁ ଯୋଉ ଶବ୍ଦ ବିମୋହିତ କରୁଛି ସାରା ବିଶ୍ୱକୁ, ସେଇ ଆତତାୟୀ ଗୋଟିଏ ଘଟଣାରେ କବି ପାଲଟିଗଲେ। ଗୋଟିଏ ଘଟଣାରେ କୋଉ ଏକ ଶୁଭ ମୁହୂର୍ତ୍ତରେ ସେଦିନ ଏଇ ଦସ୍ୟୁ ରତ୍ନାକର ସାକ୍ଷାତ ହୁଏ କତିପୟ ପ୍ରଜ୍ଞାମାନ ଋଷି ଦେବର୍ଷି ନାରଦଙ୍କ ସହିତ। ଗୋଟିଏ କ୍ଷଣ ପଛେ ହଉ, ମୁହୂର୍ତ୍ତ ପଛେ ହଉ, ସାମାନ୍ୟ କ୍ଷଣ ମାତ୍ର ଏ ଯୋଉ ସାଧୁ ସଙ୍ଗ, ଏ ଯୋଉ ସଜ୍ଜନ ସଙ୍ଗତି ବାଲ୍ମୀକିଙ୍କ ଜୀବନ ଧାରା ଗତି ପରିବର୍ତ୍ତନ କରିଦେଲା। ଋଷି ସେଦିନ ତାଙ୍କୁ ରାମ ନାମ ଦୀକ୍ଷା ଦେଲେ, କିନ୍ତୁ ଏଇ ଜଡ ଜିହ୍ୱା ନା ସେଦିନ ରାମ ନାମ ଉଚ୍ଚାରଣ କରିପାରିଥିଲା, ନା ସେ ଶବ୍ଦକୁ ପାଟିରେ ସ୍ଫୁରଣ କରିପାରିଥିଲେ। କେତେ କଷ୍ଟ କରିକି ସେ ମରା ମରା ବୋଲି କହିଥିଲେ। ତାମାନେ ଏଇ ଦସ୍ୟୁର ଶରୀର ଭିତରେ ଗୋଟେ ଜଡ ପାଷାଣ ହୃଦୟ ଯେମିତି ବିଦ୍ୟମାନ ଥିଲା, କିନ୍ତୁ ହଠାତ୍ ଗୋଟେ ମାଟିର ମର କଳେବର ଭିତରୁ ସତେ ଯେମିତି ଗୋଟେ ଶାଶ୍ୱତ ଅମର ଆତ୍ମାର ଗୋଟେ ଅପୂର୍ବ ସ୍ଫୁରଣ ଘଟିଲା। ତାମାନେ ରତ୍ନାକର ତପସିଦ୍ଧ ଆଲୋକ ନେଇକି ଗୋଟେ ବଲ୍ମୀକ ସ୍ତୂପ ଭିତରୁ ପୁନର୍ଜନ୍ମ ଲାଭ କଲେ। ଲେଖା ହେଇଛି, ବଲ୍ମୀକ କୀଟର ଅଟଳ ଧୈର୍ଯ୍ୟ ଗୁଣରେ ଅଳଙ୍କୃତ ନିର୍ମାତା ସିଦ୍ଧ ସାଧକ ବାଲ୍ମୀକି। ବଲ୍ମୀକ କୀଟ କହିଲେ ବାଲି ହୁଙ୍କା ବା ଉଇ ହୁଙ୍କା। ସେ ଉଇ ହୁଙ୍କା ଭିତରେ ଯିଏ ତିଆରି ହେଲେ ଦସ୍ୟୁ ରତ୍ନାକର ଭିତରୁ ଆଉ ଯିଏ ଗୋଟେ ସଂସ୍କୃତ ମାନବ, ଗୋଟେ ଆଦର୍ଶ ମାନବ ଯିଏ ତିଆରି ହେଲେ, ସେ ହେଲେ ବାଲ୍ମୀକି। ସେଦିନ ସେ ଯୋଉ ନିଷାଦ ସ୍ୱର ସତେ ଯେମିତି ଗୋଟେ ପକ୍ଷୀକୁ ବାଲ୍ମୀକିଙ୍କୁ କହିଦେଇଗଲା ଗୋଟେ ଅମର ସମ୍ବାଦ। ବାଲ୍ମୀକି ହଉଛନ୍ତି ଜାତିର ଆଦର୍ଶ କବି, କବି କୁଳର ଆଦି ଗୁରୁ ବୋଲି ତାଙ୍କୁ କୁହାଯାଇଛି। ଆଉ ବାଲ୍ମୀକିଙ୍କ ଯୋଉ ଅବଦାନ ରାମାୟଣ, ଇଏ ଭାରତ ସଂସ୍କୃତିର ଅସ୍ଥି ଓ ମଜ୍ଜା। ରାମାୟଣ ଯଦି ନଥାନ୍ତା ତାହେଲେ ଭାରତୀୟ ସଂସ୍କୃତି କାହା ଉପରେ ଛିଡ଼ା ହେଇଥାନ୍ତା? ମହର୍ଷି ବାଲ୍ମୀକି ଆମର ପ୍ରାତଃସ୍ମରଣୀୟ। ତେଣୁ ଏ ସଂସ୍କୃତି ଯେତେ ଦିନ ବଞ୍ଚିଥିବ ଆମେ ସମସ୍ତେ ବାଲ୍ମୀକିଙ୍କୁ ମଧ୍ୟ ସ୍ମରଣ କରୁଥିବା। ଏ ସଂସ୍କୃତିରେ ସେ ନମସ୍ୟ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବ କ୍ଷେତ୍ରରେ ମଧ୍ୟ ସେଇଭଳିଆ। ବେଦ ଯେତେବେଳେ ବିସ୍ମୃତିର ଗର୍ଭରେ ଥିଲା, ମାନେ ସମାଜ ଯେତେବେଳେ ବେଦବିଧି ଭୁଲିକି ଆଚାରହୀନ ହେଇଯାଉଛି, ଭ୍ରଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି, ବା ସମାଜ ଯେତେବେଳେ ରକ୍ଷଣଶୀଳତାର ଗୋଟେ ଚାପ ତଳେ ପିଷ୍ଟ ହେଇଯାଉଛି, ଏଇ ମହାମନୀଷୀଙ୍କର ସେତେବେଳେ ଆବିର୍ଭାବ ଘଟୁଛି। ମାନେ ଏକାଧାରେ କବି, ଧର୍ମଗୁରୁ, ସଂସ୍କାରକ ବା ସଂସ୍ଥାପକ, ରାଜନୀତିଜ୍ଞ, ଏତେ ସବୁ ଗୁଣ ନେଇକି ଜନ୍ମ ହେବାର ସୌଭାଗ୍ୟ ବୋଧେ ଏଇ ମହାପୁରୁଷଙ୍କ ଛଡା ଆଉ କାହା ଜୀବନରେ ଏତେ ସୌଭାଗ୍ୟ ମିଳିଛି ନାହିଁ ସନ୍ଦେହ। ବ୍ୟାସଦେବଙ୍କ ଜନ୍ମ କେମିତି ହେଲା, କୋଉ ପରିପ୍ରେକ୍ଷୀରେ? କୌଣସି ଏକ ଜଳବହୁଳ ସ୍ଥାନ ଭିତରେ ମତ୍ସ୍ୟଗନ୍ଧା ବୋଲି ଗୋଟିଏ ଅନୁଢା ବାଳିକା, କେଉଟ ଝିଅ ବା କୈବର୍ତ୍ତ କନ୍ୟା, ତାହାରି ଗର୍ଭରୁ ମହାପୁରୁଷଙ୍କ ଜନ୍ମ ବ୍ୟାସଦେବ। ମହତ୍ଵ କେବେ ଜାତି ଅଜାତି ଉଚ୍ଚ ନୀଚ କେବେ ଦେଖେନି। ଭାରତୀୟ ସଂସ୍କୃତି ଭିତରେ ଅତୀତରେ ଜାତି ନଥିଲା। ଆପଣ ଦେଖନ୍ତୁ, ତ୍ରେତୟା ଯୁଗ ଦେଖନ୍ତୁ, ସତ୍ୟ ଯୁଗ ଦେଖନ୍ତୁ, ଦ୍ୱାପର ଯୁଗ ଦେଖନ୍ତୁ, ଜାତି ଶବ୍ଦ ନାହିଁ। ଆମେ କେବେ ଦେଖିନାହାନ୍ତି ଶ୍ରୀରାମ ପଟ୍ଟନାୟକ ବା ଶ୍ରୀକୃଷ୍ଣ ମିଶ୍ର କି ବ୍ୟାସ ପଣ୍ଡା, ଏମିତି କିଛି ନାହିଁ। ଜାତି ଶବ୍ଦ ନଥିଲା। ବରଂ ସବୁଠୁ ଭଲ ହେଇଥାନ୍ତା ମଣିଷ ଗୋଟିଏ ଜାତି, ଏଇ କଥା ଥିଲେ, ଏଇ କଥା ରହିଥିଲେ ହେଇଥାନ୍ତା। ପରବର୍ତ୍ତୀ ସମୟରେ ଭାରତୀୟ ସଂସ୍କୃତି ଭିତରେ ଜାତି କଥା ପ୍ରବେଶ କରିଗଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସେ ନିଜେ କହୁଛନ୍ତି, ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ। ଚାତୁର୍ବର୍ଣ୍ଣ ମୟା ସୃଷ୍ଟ, ଏ ଚାରିଟି ଯାକ ବର୍ଣ୍ଣ ମୋରି ପାଖରୁ ସୃଷ୍ଟି। ଗୁଣ କର୍ମ ବିଭାଗ ସହ, ଗୁଣ କର୍ମ ନେଇକି ବିଭାଗ କରାଗଲା। ଯାହା ପାଖରେ ଯେମିତି ଗୁଣ, ଯାହା ପାଖରେ ଯେମିତି କର୍ମ, ସେ ଗୁଣ ନେଇକି କର୍ମ ନେଇକି ବର୍ଣ୍ଣ ତିଆରି କରାଗଲା। ଜାତି ତିଆରି ମୋଟେ କରାଯାଇନି। ଭଗବତ ଗୀତାରେ 700 ଶ୍ଲୋକ, ଆପଣ 700 ଶ୍ଲୋକକୁ ଦେଖନ୍ତୁ, ତା ଭିତରୁ କୌଣସି ଗୋଟିଏ ଶ୍ଲୋକରେ ଜାତି କଥା ଲେଖା ଯାଏ ନାହିଁ। ପରବର୍ତ୍ତୀ ସମୟରେ କାହିଁକି ପ୍ରବେଶ କଲା, ଇଏ ଗୋଟେ ବିଡମ୍ବନା, ଇଏ ଗୋଟେ ବହୁତ ରହସ୍ୟପୂର୍ଣ୍ଣ କଥା। ମନେ କରନ୍ତୁ ଜଣେ ଶିକ୍ଷକଙ୍କର ପୁଅ କଣ ଡାକ୍ତର ହବ ନାହିଁ କି? ଇଞ୍ଜିନିୟର ପୁଅଟିଏ କଣ ପୋଲିସ ହଉନାହିଁ କି? ତେଣୁ ବ୍ରାହ୍ମଣ ଲୋକଟିଏ ଯିଏ ବ୍ରାହ୍ମଣ ବୋଲି କାହାକୁ କୁହାଯିବ? ଯିଏ ସମାଜକୁ ଜ୍ଞାନ ପ୍ରଦାନ କରୁଥିଲେ ତାଙ୍କୁ ବ୍ରାହ୍ମଣ ବୋଲି କୁହାଯିବ।
ମନେ କରନ୍ତୁ ଜଣେ ପାଠ ସାଠ ମୋଟେ ପଢିବ ନାହିଁ, ସେ ଧୀରେ ମୂର୍ଖ ବି ହେଇଯିବ। ବ୍ରାହ୍ମଣ ପରିବାର ଜନ୍ମ ହେଇଥିବ, କିନ୍ତୁ କିଛି ଶାସ୍ତ୍ର ଜ୍ଞାନ ବା କିଛି ଜ୍ଞାନ ଅଧ୍ୟୟନ କରିବ ନାହିଁ, ସେ ଧୀରେ ଧୀରେ ମୂର୍ଖ ବି ହେଇଯିବ। କିନ୍ତୁ ଜଣେ ମୂର୍ଖ ହେଇଥାଇକି ମଧ୍ୟ ଶୂଦ୍ର ପରିବାର ଜନ୍ମ ହେଇକି ଯଦି ତାର ଜ୍ଞାନ ପ୍ରତି ଅନ୍ୱେଷଣ ଅଛି ବା ବିଦ୍ୟା ପ୍ରତି ଅନ୍ୱେଷଣ ଅଛି, ତାହେଲେ ସେ ବି ମଧ୍ୟ ବ୍ରାହ୍ମଣ ବି ହେଇଯିବ। ତାହେଲେ କେଉଟ ପରିବାରରେ ମହର୍ଷି ବ୍ୟାସ ଜନ୍ମ ହେଲେ, ତାହେଲେ ଏଠି ଆମେ କହିବା କି ଜାତି? ବ୍ୟାସଦେବ ଦେଖନ୍ତୁ କୋଉ ଭଳିଆ କ୍ଷେତ୍ରରେ ଜୀବନରେ ଏତେ ଉପରକୁ ଗଲେ। ତେଣୁ ମହତ୍ଵ କେବେ ଜାତି ଦେଖେନି। ଗୋଟେ ନିକାଞ୍ଚନ ସ୍ଥାନ ଥିଲା, ଚତୁର୍ଦିଗରେ ଗୋଟେ ଜଳାର୍ଣ୍ଣବ ସବୁ ଥିଲା, ମଧ୍ୟଭାଗର ଭୂଖଣ୍ଡ ଗୋଟିଏ ଦୀପକା ଭୂମି ଭଳି ଥିଲା। ତେଣୁ ପ୍ରକୃତିର ଏତେ ଯୋଉ ସୁନ୍ଦର ମନୋରମ, ଏତେ ଯୋଉ ସୁନ୍ଦର ପରିବେଶ ଭିତରେ ଏଇଭଳିଆ ଏକ ମହାନ ପିଲାଙ୍କୁ ବା ମହାନ ବାଳକଙ୍କୁ ଜନ୍ମ ଦେବା ପାଇଁ ସଚେତନ ପ୍ରସ୍ତୁତି ସଚେତ ହେଇକି ଥିଲା। ଶରୀର ତାଙ୍କ କୃଷ୍ଣ ବର୍ଣ୍ଣ ହେତୁ ତାଙ୍କ ନାମ ରହିଥିଲା ପ୍ରଥମେ କୃଷ୍ଣ ଦ୍ୱୈପାୟନ, କାରଣ ଦ୍ୱୀପର ଗୋଟେ ମଧ୍ୟ ଭାଗରେ ସେ ଜନ୍ମ ଲାଭ କରିଥିଲେ। ମାତା ସତ୍ୟବତୀଙ୍କର ଇଏ ଥିଲେ ସୁଯୋଗ୍ୟ ସନ୍ତାନ, ଆଉ ପିତା ପରାଶରଙ୍କର ଇଏ ହେଉଛନ୍ତି ଉପଯୁକ୍ତ ଜାତ। ମାତା ସତ୍ୟବତୀ, ବାପା ହେଲେ ପରାଶର। ତେଣୁ ଅତି ଅଳ୍ପ ବୟସରୁ ସେ ସନ୍ନ୍ୟାସ ଗ୍ରହଣ କରିକି ହିମାଳୟ ମଧ୍ୟ ଯାତ୍ରା କରିଗଲେ। ହିମାଳୟରେ ବହୁ ସାଧନା କରିସାରିଲା ପରେ ଗୋଟେ ନରନାରାୟଣ ପର୍ବତମାଳା, ସେଇ ପାଖରେ ଗୋଟେ ଦେବଦାରୁ ଗଛ, ସେ ଦେବଦାରୁ ଗଛ ମୂଳେ ଗୋଟେ ଆଶ୍ରମ ସ୍ଥାପନା କରିଲେ। ତାଙ୍କ ନାମ ବାଦରାୟଣ। ସେଥିପାଇଁ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ବାଦରାୟଣ ବ୍ୟାସ ବୋଲି ଜାଣିଛୁ। କୁହାଯାଏ ଯେ ବ୍ୟାସ କାଳେ 28 ଜଣ, ଆମ ଭାରତ ବର୍ଷରେ ବା ଆମ ସଂସ୍କୃତିରେ ବ୍ୟାସ 28 ଜଣ ବୋଲି କୁହାଯାଏ। ବ୍ୟାସ ପ୍ରଥମେ ବେଦକୁ ସଂକଳନ କଲେ। ଋକ୍, ସାମ, ଯଜୁ, ଅଥର୍ବ ଏଇ ଚାରି ପ୍ରକାର ନାମରେ ସେ ପ୍ରଥମେ ବେଦକୁ ସଂକଳନ କଲେ ଏବଂ ତାଙ୍କର ଚାରି ଜଣ ପ୍ରମୁଖ ଶିଷ୍ୟଙ୍କୁ ସେ ପ୍ରଥମେ ବେଦକୁ ବିତରଣ କଲେ। ଜଣେ ହେଲେ ପୈଳ, ବୈଶମ୍ପାୟନ, ଜୈମିନୀ ଏବଂ ସୁମନ୍ତ। ଇଏ ତାଙ୍କ ଚାରି ଜଣ ପ୍ରମୁଖ ଶିଷ୍ୟ ବ୍ୟାସଙ୍କର। ତାଙ୍କୁ ବେଦବ୍ୟାସ ବୋଲି କହିଲା, ଯେହେତୁ ସେ ବେଦକୁ ତାଙ୍କ ଶିଷ୍ୟମାନଙ୍କ ଭିତରେ ବିତରଣ କଲେ, ତାଙ୍କ ନାଁ ହେଲା ବେଦବ୍ୟାସ। କିନ୍ତୁ ପ୍ରକୃତରେ ବ୍ୟାସଦେବ ଯୋଉଥିପାଇଁ ପ୍ରଖ୍ୟାତ, ବ୍ୟାସଦେବଙ୍କୁ ଏ ଜାତି ଯୋଉଥିପାଇଁ ମନେ ରଖିଛି, ବେଦ ପାଇଁ ନୁହେଁ, ପ୍ରକୃତରେ ବ୍ୟାସଦେବଙ୍କୁ ଏ ଜାତି ମନେ ରଖିଛି ମହାଭାରତ ରଚନା ପାଇଁ। ଆପଣ ଜାଣିଛନ୍ତି ବ୍ୟାସଦେବ ଯେତେବେଳେ ମହାଭାରତ ରଚନା କଲେ, କୋଉ ପରିପ୍ରେକ୍ଷୀରେ ସେ ମହାଭାରତ ରଚନା କଲେ? ଯେତେବେଳେ ମହାଭାରତ ସେ ରଚନା କରିବେ, ସେ ବ୍ରହ୍ମାଙ୍କୁ ସ୍ମରଣ କଲେ। ବ୍ରହ୍ମା ଆସିକି ତାଙ୍କ ଆଗରେ ଆବିର୍ଭୂତ ହେଲେ ଏବଂ ଯେତେବେଳେ ସେ ମହାଭାରତ ପୁରାପୁରି ବ୍ରହ୍ମାଙ୍କ ପାଖରେ ଉଚ୍ଚାରଣ କରିଗଲେ ଏବଂ କହିଲେ ଏଇଟାକୁ ଲିପିବଦ୍ଧ କରାଯିବ, ବ୍ରହ୍ମା କହିଲେ ଦେଖ, ଏତେ ବଡ ସୁମହାନ ମହାକାବ୍ୟକୁ ରଚନା କରିବା ପାଇଁ ଏ ସୃଷ୍ଟିରେ ଜଣେ ମାତ୍ର ସମର୍ଥ, ସିଏ ହେଲେ ଗଣେଶ। ଆପଣ ଗଣେଶଙ୍କୁ ଆବାହନ କରନ୍ତୁ। ବ୍ୟାସଦେବ ଗଣେଶଙ୍କୁ ଆବାହନ କଲେ। ଗଣେଶ ଆସିଲା ପରେ ଏଇ ମହାଭାରତ ରଚନା ପାଇଁ ଯେତେବେଳେ ବ୍ୟାସଦେବ ତାଙ୍କୁ ଯେତେବେଳେ ଅନୁରୋଧ କଲେ, ଗଣେଶ କହିଲେ ଠିକ ଅଛି, ମୁଁ ଆକୁ ଲେଖିବି, କିନ୍ତୁ ଗୋଟେ ସର୍ତ୍ତରେ। ବ୍ୟାସଦେବ ପଚାରିଲେ କଣ ସେ ସର୍ତ୍ତ? ନା, ମୁଁ ଥରେ ଲେଖିବା ଆରମ୍ଭ କଲେ ମୋ ଲେଖା ଆଉ ବନ୍ଦ ହବନି। ବ୍ୟାସଦେବ କହିଲେ ଠିକ ଅଛି, ଆପଣ ଯଦି ଲେଖିବା ଆରମ୍ଭ କଲେ ଲେଖା ବନ୍ଦ ହବ ନାହିଁ, ତାହେଲେ ମୁଁ ବି ଡାକିଲେ ବି ମଧ୍ୟ ମୋ ଡାକିବା ବି ବନ୍ଦ ହବ ନାହିଁ। ବ୍ୟାସଦେବ ଡାକିବେ, ଗଣେଶ ଲେଖିବେ ଏବଂ ଏଇ ସର୍ତ୍ତରେ ରାଜି ହେଇକି ଗଣେଶ ଲେଖନୀ ଧରିକି ବସିକି ଲେଖିବା ଆରମ୍ଭ କଲେ ଏବଂ ବ୍ୟାସଦେବ ବର୍ତ୍ତମାନ ଡାକିବା ଆରମ୍ଭ କଲେ। ଗଣେଶ ଲେଖି ଚାଲିଥାନ୍ତି, ବ୍ୟାସଦେବ ଡାକି ଚାଲିଥାନ୍ତି। ଯେତେବେଳେ ବ୍ୟାସଙ୍କ ଭିତରେ ଗୋଟେ ଶ୍ଲୋକ ଆସେ ନାହିଁ ବା ଯେତେବେଳେ ତାଙ୍କ ସ୍ମୃତିକୁ ଆସେ ନାହିଁ, ସେ କଣ କରନ୍ତି, ଜାଣି ଶୁଣି ଗୋଟେ କଠିନ ଶ୍ଲୋକ ଡାକି ଦିଅନ୍ତି ବା କଠିନ ଶବ୍ଦ କହିଦିଅନ୍ତି। ଗଣେଶ ତାକୁ ବୁଝିକି ଲେଖିବା ପାଇଁ ତାଙ୍କୁ ଟିକେ ସମୟ ଲାଗେ। ସର୍ତ୍ତ ବି ତାଙ୍କୁ ସେଇଆ ଥିଲା। ବ୍ୟାସ ବି କହିଥିଲେ ଆପଣ ଯାହା ଲେଖିବେ ବୁଝିକି ଲେଖିବେ, ନ ବୁଝି କିଛି ଲେଖିବେ ନାହିଁ। ଗଣେଶ ବି ସେଇଆ କହିଥିଲେ। ତେଣୁ ଇଏ ଡାକିଦେଲେ ଗୋଟେ କଠିନ ଶବ୍ଦ ବା କଠିନ ବାକ୍ୟ, ଗଣେଶ ବୁଝିକି ଟିକେ ଲେଖିବା ଭିତରେ ପୁଣି ବ୍ୟାସଙ୍କ ମନ ଭିତରକୁ ଆଉ ସବୁ ନୂଆ ଶବ୍ଦ, ନୂଆ ଶ୍ଲୋକ ଆସେ। ଏଇଭଳି ପରିପ୍ରେକ୍ଷୀରେ ମହାଭାରତ ରଚନା ହେଲା। ପ୍ରଥମେ ମହାଭାରତକୁ 24,000 ଶ୍ଲୋକରେ ବ୍ୟାସଦେବ ତାକୁ ସୀମିତ ରଖିଥିଲେ। ତାଙ୍କର ଜଣେ ସୁଶିଷ୍ୟ, ତାଙ୍କ ନାଁ ସୁତ ରୋମହର୍ଷଣ, ଏ 24,000 ଶ୍ଲୋକ ସେ ମନେ ରଖିଥିଲେ। ଆଉ ଜଣେ ଶିଷ୍ୟ ତାଙ୍କର ଥିଲେ, ତାଙ୍କ ନାଁ ହଉଛି ବୈଶମ୍ପାୟନ। ଜନ୍ମ ଯେତେବେଳେ ସର୍ପଯଜ୍ଞ କରିଥିଲେ ପରୀକ୍ଷିତ ମୃତ୍ୟୁ ପରେ, ଯେ ପରୀକ୍ଷିତଙ୍କୁ ସର୍ପ ଦଂଶନ କଲା ଏବଂ ତାଙ୍କ ପୁଅ ଯିଏ ଜନମେଜୟ, ସିଏ ବି ରାଗି କ୍ରୋଧରେ ଗୋଟେ ସର୍ପଯଜ୍ଞ ଆୟୋଜନ କଲେ ଏବଂ କହିଲେ ସଂସାର ସବୁ ସର୍ପକୁ ମାରିଦେବି। ସେଇ ସମୟରେ ଏଇ ବୈଶମ୍ପାୟନକୁ ଡକେଇଥିଲେ, ସେତେବେଳେ ସିଏ ବି ମହାଭାରତ ଆବୃତ୍ତି କରିଥିଲେ ତାଙ୍କ ଯଜ୍ଞରେ। ତେଣୁ ଏଇ ସମୟରେ ଏଇ ମହାଭାରତକୁ ଆଉ ବୃଦ୍ଧି କରିକି 1 ଲକ୍ଷ ଶ୍ଲୋକରେ ବଢେଇ ଦିଆଗଲା। ସେଇ ସମୟରେ ମହାଭାରତ ପ୍ରକୃତରେ 1 ଲକ୍ଷ ଶ୍ଲୋକକୁ ବଢେଇଛି। ତେଣୁ ମହାଭାରତ ଭିତରେ ତାର ସବୁଠାରୁ ଶ୍ରେଷ୍ଠ ଅଂଶ ଯାହା, ଶ୍ରେଷ୍ଠ ଅଂଶ ହଉଛି ଭଗବତ ଗୀତା।
ଏ ସାରା ସଂସାର ଭିତରେ ଭଗବତ ଗୀତା ହିଁ ତାର ଯେତେ ମୂଲ୍ୟବୋଧକୁ ବଜାୟ ରଖିଛି, ତାଠାରୁ ଅଧିକ ମୂଲ୍ୟବୋଧ ଆଉ କିଛି ନାହିଁ। ଏ ସବୁ ରଚନା କରିସାରିଲା ପରେ ମହାଭାରତ ରଚନା କଲେ, ଭଗବତ ଗୀତା ରଚନା କଲେ। ତାପରେ ଦିନେ ମହର୍ଷି ବ୍ୟାସଦେବ ସରସ୍ୱତୀ ନଦୀ କୂଳରେ ଗଭୀର ମନ ଦୁଃଖରେ ବସନ୍ତି। ଏଇଥିପାଇଁ ମନ ଦୁଃଖରେ ବସନ୍ତି, ଏତେ ବଡ ମହାନ ମହାକାବ୍ୟ ଲକ୍ଷେ ଶ୍ଲୋକ ସମ୍ବଳିତ, ତା ଭିତରେ ପୁଣି ଭଗବତ ଗୀତା, କିନ୍ତୁ ମହାଭାରତକୁ ପଢିବ କିଏ, ବୁଝିବ କିଏ, ଗୀତାର ସାରତକୁ ଗ୍ରହଣ କରିବ କିଏ? ଏମିତି ଦିନେ ମନ ଦୁଃଖରେ ବସେ, ହଠାତ୍ ବ୍ରହ୍ମା ଆସିକି ପହଞ୍ଚିକି ପଚାରିଲେ, କହିଲେ ମନ ଦୁଃଖରେ ମନ କଷ୍ଟରେ କାହିଁକି ବସିଛନ୍ତି? ଇଏ କହିଲେ ମହାଭାରତ ରଚନା ହେଲା, ଭଗବତ ଗୀତା ରଚନା ହେଲା, ଏପରିକି ସଂହିତା ବି ରଚନା ହେଲା, ଏ ସବୁ ରଚନା ହେଇସାରିଲା ପରେ ମଧ୍ୟ ମନରେ କାହିଁକି ଶାନ୍ତି ନାହିଁ, ମନରେ କାହିଁକି ସନ୍ତୋଷ ନାହିଁ? ବ୍ରହ୍ମା ତାଙ୍କୁ କହିଲେ, ଆପଣ ଯାହା ଲେଖିଛନ୍ତି ଏ କଥା ସାରା ଜନମାନସରେ ଏତେ ସହଜରେ ପ୍ରସାରିତ ହେଇପାରିବ ନାହିଁ। ଭଗବତ ଗୀତା କହନ୍ତୁ, ମହାଭାରତ କହନ୍ତୁ, ଏ କଥାକୁ ବୁଝିକି ମଣିଷ ଚେତନା ଭିତରେ, ମଣିଷ ମନ ଭିତରେ ନେଲା ଭଳି ସାମର୍ଥ୍ୟ ନାହିଁ। ବ୍ୟାସଦେବ ପଚାରିଲେ, ତାହେଲେ କଣ ହେଇପାରିବ? ନା, ଆପଣ ଭକ୍ତିରସାତ୍ମକ କିଛି ଲେଖନ୍ତୁ। ତାପରେ ସରସ୍ୱତୀ ନଦୀ କୂଳରେ ଦେବୀ ସରସ୍ୱତୀକୁ ଆବାହନ କଲେ, ବ୍ୟାସଦେବ ରଚନା ଆରମ୍ଭ କଲେ, ତା ନାଁ ହେଲା ଶ୍ରୀମଦ୍ ଭାଗବତ। ଏବଂ ଭାଗବତ ସେଥିପାଇଁ ଦେଖନ୍ତୁ ଅତି ସରଳ ଭାଷାରେ ଲେଖା ହେଲା, ଲୋକମାନଙ୍କ ଚେତନା ଭିତରୁ ପ୍ରବେଶ କଲା। ଭାଗବତ ସେଥିପାଇଁ ଯେତେ ଲୋକମାନଙ୍କ ପାଖରେ ଆଦୃତ ହେଲା, ମହାଭାରତକୁ ଲୋକମାନେ ସେତେ ସହଜରେ ବୁଝିପାରିଲେ ନାହିଁ, ଭଗବତ ଗୀତାକୁ ମଧ୍ୟ ଲୋକମାନେ ଏତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ ଭାଗବତକୁ ସେତେ ସହଜରେ ଲୋକମାନେ ଗ୍ରହଣ କଲେ ଏବଂ ସେଇଥିପାଇଁ ସାରା ଭାରତବର୍ଷରେ ଭାଗବତ ଅତ୍ୟନ୍ତ ପ୍ରିୟ ଗ୍ରନ୍ଥ ହେଇଥିଲା, ଲୋକମାନେ ତାକୁ ଗ୍ରହଣ କଲେ। ଇଏ ହଉଛି ଭାରତବର୍ଷର ଦୁଇଟି ମହାନ ମହାକାବ୍ୟ ରାମାୟଣ ମହାଭାରତର ଏ ପୃଷ୍ଠଭୂମି। ଆପଣମାନେ ଏ ବିଷୟରେ କିଛି ଜାଣିଛନ୍ତି, ମୁଁ ତାକୁ ସଂକ୍ଷେପରେ ତା ସମ୍ପର୍କରେ ଗୋଟେ ପୃଷ୍ଠଭୂମି ଆକାରରେ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚେଷ୍ଟା କଲି। ମହର୍ଷି ମନୁ ଥରେ କହିଥିଲେ, ସେ କହିଥିଲେ, ଏତ ଦେଶ ପ୍ରସୂତସ୍ୟ ସଦାସତ ଅଗ୍ରଗଣ୍ୟ। ଏତ ଦେଶ ପ୍ରସୂତସ୍ୟ, ଇଏ ହଉଛି ସେଇ ଦେଶ। ପ୍ରସୂତସ୍ୟ ମାନେ ଯେଉଁଠି ଜନ୍ମ ହେଇଛନ୍ତି ବା ଜନ୍ମିଛନ୍ତି ବା ଜନ୍ମ ଗ୍ରହଣ କରିଛନ୍ତି, ସଦାସତ ଅଗ୍ରଗଣ୍ୟ। ସଦାସତ ଅଗ୍ରଗଣ୍ୟ କହିଲେ ଯୋଉଠି ଅଗ୍ରଗଣ୍ୟ ସନ୍ତାନ ମାନେ ସବୁବେଳେ ଜନ୍ମଗ୍ରହଣ କରନ୍ତି, ସେ ଦେଶ ହଉଛି ଭାରତବର୍ଷ। ଏଠି ମହାନ ସତ୍ତା ମାନେ, ମହାନ ଆତ୍ମା ମାନେ ସବୁବେଳେ ହିଁ ଭାରତବର୍ଷ ଜନ୍ମ ନେଇଛନ୍ତି। ଯେତେ ମହାପୁରୁଷ, ଯେତେ ମହାମନୀଷୀ ଆପଣ ଦେଖିବେ, ଏଇ ଭାରତବର୍ଷ ବା ଭାରତ ଭୂଖଣ୍ଡରେ ଜନ୍ମ ନେଇଛନ୍ତି। ବ୍ୟାସ କହନ୍ତୁ, ବଶିଷ୍ଠ କହନ୍ତୁ, ପରାଶର କହନ୍ତୁ ବା ଭରଦ୍ୱାଜ କହନ୍ତୁ, ଜନକ କହନ୍ତୁ, ସନକ କହନ୍ତୁ, ହରିଶ୍ଚନ୍ଦ୍ର କହନ୍ତୁ, ଯୁଧିଷ୍ଠିର କହନ୍ତୁ, କେତେ କେତେ ଆହୁରି ଅନେକ। ଏପରିକି ଆମ ସଂସ୍କୃତିରେ ଅଷ୍ଟ ଚିରଞ୍ଜୀବୀଙ୍କ କଥା ନାଁ ଲେଖା ହେଇଛି। ଅଷ୍ଟ ଚିରଞ୍ଜୀବୀ। ଚିରଞ୍ଜୀବୀ ଶବ୍ଦର ଅର୍ଥ ହଉଛି ଚିରକାଳ ପାଇଁ ଯୋଉମାନେ ଅମର, ଯୋଉମାନଙ୍କର ମୃତ୍ୟୁ କେବେ ହେଇନି। ଭାରତୀୟ ସଂସ୍କୃତି ଭିତରେ 8 ଜଣଙ୍କର ଜୀବନରେ କେବେ ମୃତ୍ୟୁ ହେଇନି କଥା ବି ଲେଖା ହେଇଛି। ତେଣୁ ସେମାନେ ସବୁଦିନ ପାଇଁ ଜୀବିତ ହେଇକି ଅଛନ୍ତି। ଏପରିକି ଯାହାଙ୍କ ମୃତ୍ୟୁ ବିଷୟରେ ଧାଡି ମଧ୍ୟ କୋଉଠି ଲେଖା ନାହିଁ। ସେ 8 ଜଣ କି? 4 ଜଣ ଅଛନ୍ତି ଅଶ୍ୱତ୍ଥମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ମାର୍କଣ୍ଡେୟ। ଏଇ 8 ଜଣ ହେଲେ ଚିରଞ୍ଜୀବୀ। ଅଶ୍ୱତ୍ଥମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ମାର୍କଣ୍ଡେୟ। ଏମିତି କହିଲେ ହବ। ଆପଣ ଦେଖନ୍ତୁ, ସତ୍ୟ ଯୁଗର ବ୍ୟକ୍ତି ହେଲେ ମାର୍କଣ୍ଡେୟ, ବଳି। ତ୍ରେତା ଯୁଗର ବ୍ୟକ୍ତି ହଉଛନ୍ତି ପରଶୁରାମ, ହନୁମାନ, ବିଭୀଷଣ। ବ୍ୟକ୍ତି ହଉଛନ୍ତି ବ୍ୟାସଦେବ, କୃପାଚାର୍ଯ୍ୟ, ଅଶ୍ୱତ୍ଥମା। ତେଣୁ ଆମ ସଂସ୍କୃତିରେ ଏମାନେ ଅମର। ଲୌକିକ ଦୃଷ୍ଟିରେ ସମସ୍ତ ଦିନ ମୃତ୍ୟୁ ଅଛି, ଏମାନଙ୍କର ସେମିତି ମୃତ୍ୟୁ ହେଇନି। କୁହାଯାଏ ଚିରକାଳ ଲାଗି ସେମାନେ ସବୁବେଳେ ସୂକ୍ଷ୍ମରେ ଥିବେ। ଆମେ କେବଳ ଖାଲି ଜଣକୁ ଜାଣିଛୁ ଯେ ହନୁମାନ କାଳେ ସୂକ୍ଷ୍ମରେ ଅମର ହେଇକି ଥାଆନ୍ତି। ହନୁମାନଙ୍କ ନାଁ ଯେତେବେଳେ ସଦା ସବୁଠି ଆଲୋଚନା ହୁଏ, ସେଇ କଥାକୁ ପ୍ରାୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆହୁରି ଯୋଉମାନେ ଏମାନେ ମଧ୍ୟ ସବୁଦିନ ପାଇଁ ଅମର ହେଇକି ଆମ ସଂସ୍କୃତିରେ ଅଛନ୍ତି। ତେଣୁ ଯୋଉ ସଂସ୍କୃତିରେ ଏତେ ଆକାଶଚୁମ୍ବୀ ଆଦର୍ଶ ଥିଲା, ଆଜି ଦେଖନ୍ତୁ ଆମ ପାଖରେ କେତେ ନଗଣ୍ୟ ହେଇଯାଇଛି। ବେଳେବେଳେ କଣ ହୁଏ, ଯୋଉମାନଙ୍କୁ ନିଜ ଘର ଖାଦ୍ୟ ଭଲ ଲାଗେନି, ସେମାନେ ଯାଇକି ସେ ବଜାର କଡ଼ରେ ସେ ବରା ବି ଖାଆନ୍ତି, ଛିଡା ହେଇ ଖାଆନ୍ତି, ସେଗୁଡ଼ା ତାଙ୍କୁ ଭଲ ଲାଗେ। ସେଭଳି ଆମେ ଯେତେବେଳେ ଆମ ଶାସ୍ତ୍ର, ଆମ ପୁରାଣ, ଆମ ସଂହିତା, ଆମ ଉପନିଷଦ, ଆମ ଦର୍ଶନକୁ ତ ଆମେ ପଢିଲେ ନାହିଁ ବା ଆମ ଐତିହ୍ୟକୁ ତ ଆମେ ଭୁଲିଗଲେ, ଆଉ ଆମ ସାମ୍ନାରେ ଯୋଉମାନେ ଛିଡା ହେଇଛନ୍ତି ସେଇମାନେ ଆଦର୍ଶ ବୋଲି ଗ୍ରହଣ କଲେ, ସଂସ୍କୃତିର ଭାଗ୍ୟ, ସଂସ୍କୃତିର ଅବସ୍ଥା କଣ ହବ କଣ? ଆମେ ଗଲା ସପ୍ତାହରେ ଗୋଟେ କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କଲି ଯେ ଇଂରେଜ ମାନେ 200 ବର୍ଷ ଧରିକି ଆମ ଦେଶକୁ ଶାସନ କଲେ, ମୁସଲମାନ ମାନେ 600 ବର୍ଷରୁ ଅଧିକ ଧରିକି ଆମ ଦେଶକୁ ଶାସନ କଲେ। ଏଇ 800 ବର୍ଷ ଭିତରେ ଭାରତବର୍ଷର ପତନ ହେଇଗଲା। ସେମାନେ ଭାରତର ଜ୍ଞାନ ଉପରେ ଆଖି ପକେଇଲେ, ଏମାନେ ଭାରତର ଧନ ଉପରେ ଆଖି ପକେଇଲେ। ମୁସଲମାନ ମାନେ ଭାରତର ଧନକୁ ଲୁଟ୍ କଲେ, ଇଂରେଜ ମାନେ ଭାରତର ଜ୍ଞାନକୁ ଭାଙ୍ଗିଦେଲେ, ଜ୍ଞାନକୁ ନଷ୍ଟ କରିବା ପାଇଁ ଚେଷ୍ଟା କଲେ।
ଏଇ ଦୁଇ ଜାତିଙ୍କ ପାଇଁ ଭାରତବର୍ଷର ସଂସ୍କୃତିର ଗୋଟେ ବିରାଟ ଅବକ୍ଷୟ ଘଟିଲା। ତାପରେ ପରେ ଭାରତୀୟମାନେ ଆମ ମୂଳ ସଂସ୍କୃତି, ମୂଳ ଆଦର୍ଶ ଆମେ ମନେ ପକେଇ ପାରିଲେ ନାହିଁ। ଗୋଟେ ଛୋଟିଆ ଉଦାହରଣ କଲେ ଆପଣମାନେ ବୁଝିବେ। ମନେ କରନ୍ତୁ ଜଣେ ରୋଗୀଟିଏ ଖଟ ଉପରେ ଶୋଇଛି, ଜଣେ ଡାକ୍ତର ତାଙ୍କୁ ଦେଖୁଛନ୍ତି, ଚିକିତ୍ସା କରିବା ପାଇଁ ଦେଖୁଛନ୍ତି। ଡାକ୍ତରଙ୍କର କିଛି ଭୁଲ ଚିକିତ୍ସା ପାଇଁ ବା ଯଦି ଠିକ ଭାବରେ ମେଡିସିନ ଦେଇନାହାନ୍ତି, ମନେ କରନ୍ତୁ ରୋଗୀଙ୍କ ରୋଗ ବଢିଯାଇଛି। ଆଉ ଜଣେ ଡାକ୍ତର ଯଦି ଆସି ବର୍ତ୍ତମାନ ଦେଖିଲେ ଏଇ ଡାକ୍ତରଙ୍କର ଭୁଲ ଚିକିତ୍ସା ପାଇଁ ବା ଠିକ ଭାବରେ ଚିକିତ୍ସା ନ କରିପାରିବା ହେତୁ ଡାକ୍ତରଙ୍କ ରୋଗ ବଢିଯାଇଛି, ତାହେଲେ ସେଇ କ୍ଷେତ୍ରରେ ଯୋଉ ଡାକ୍ତର ଜଣକ ବର୍ତ୍ତମାନ ଆସନ୍ତି ତାଙ୍କର କର୍ତ୍ତବ୍ୟ କଣ? ସେ ଡାକ୍ତର କାହିଁକି ଭୁଲ ଦେଖିଲେ ବା ଭୁଲ ମେଡିସିନ କାହିଁକି ଦେଲେ? ପ୍ରତିଶୋଧ ନେଇକି ରୋଗୀକି ମାରିଦେବେ ନା ସେଇଠି ରୋଗୀକୁ ବଞ୍ଚେଇବା ହଉଛି ମୂଳ କର୍ତ୍ତବ୍ୟ? ଏଇଟା ଯଦି ଆମେ ବୁଝିପାରିବା, ସେଇଠି ଡାକ୍ତର ପ୍ରକୃତରେ ଯିଏ ପ୍ରକୃତ ଡାକ୍ତର ସେ କଣ କରିବ? ସେଠି ରୋଗୀକୁ ମାରିଦବ, ଡାକ୍ତର ସହିତ କଳି କରିକି ବିବାଦ କରି ରୋଗୀକୁ ମାରିଦେବେ ନା ରୋଗୀକୁ ବଞ୍ଚେଇବେ? ଏହା ହିଁ ଯାହା ଭାରତର ଭାଗ୍ୟ ତାରି ଉପରେ ନିର୍ଭର କରୁଛି। ମନେ କରନ୍ତୁ ମୁସଲମାନଙ୍କ ଦ୍ଵାରା ଭାରତ ଶାସିତ ହେଲା, ଇଂରେଜ ମାନଙ୍କ ଦ୍ଵାରା ଭାରତ ଶାସିତ ହେଲା, ତାପରେ ବର୍ତ୍ତମାନ ଯୋଉମାନେ ଭାରତକୁ ଶାସନ କରୁଛନ୍ତି, ସବୁବେଳେ ଯଦି ଖାଲି ଦୋଷ ଦିଆଯିବ, ସେମାନେ ଏମିତି କଲେ, ଏମାନେ ଏମିତି କଲେ, ସବୁ ଲୁଟ ହେଇଗଲା, ଭାରତ ଦରିଦ୍ର ହେଇଗଲା, ସଂସ୍କୃତି ନଷ୍ଟ ହେଇଗଲା, ଭ୍ରଷ୍ଟ ହେଇଗଲା, ଖାଲି ଦୋଷ ଦେଇ ଦେଇ ଯଦି ନଷ୍ଟ ଭ୍ରଷ୍ଟ ହେଲା କହିକି ଯଦି ଏମାନେ ଯଦି ନିଜେ ଦୋଷ କରିବେ, ତାହେଲେ ବର୍ତ୍ତମାନ ଏ ରୋଗୀର ଅବସ୍ଥା କଣ ହବ? ଭାରତ ବର୍ଷର ଭବିଷ୍ୟତ କଣ ହବ? ଏଇ ଚିନ୍ତା ବ୍ୟାପକତାକୁ ଯଦି ବର୍ତ୍ତମାନ ଯୋଉମାନେ ଭାରତ ବର୍ଷର ମୁଖ୍ୟ ନାୟକ, ଯୋଉମାନେ ମୁଖ୍ୟ ବ୍ୟକ୍ତି ଯଦି ଦୃଷ୍ଟି ନ ଦେବେ, ତାହେଲେ ଭାରତ ବର୍ଷର ଭବିଷ୍ୟତ ଏତେ ସହଜରେ ସୁଧୁରିବ ନାହିଁ। ତେଣୁ ଆଜି ଯୋଉମାନେ ଆମେ ଯୋଉମାନଙ୍କୁ ସାମ୍ନା ରଖିଛୁ ଆଦର୍ଶ ବୋଲି, କୋଉମାନଙ୍କୁ ଆଜି ଆମେ ବେଶୀ ସାମ୍ନାରେ ଆଦର୍ଶ ରଖିଛୁ? ଯାତ୍ରା ଯୋଉମାନେ ଅଭିନୟ କରୁଛନ୍ତି, ସିନେମା ଯୋଉମାନେ ଅଭିନୟ କରୁଛନ୍ତି, ଏପରିକି କ୍ରିକେଟରେ ବର୍ତ୍ତମାନ ଲକ୍ଷ ଲୋକ କୋଟି କୋଟି ପ୍ରଶଂସକ। ଯୋଉମାନେ ଯାତ୍ରା ସିନେମାରେ ଅଭିନୟ କରନ୍ତି, ଚିନ୍ତା କଲେ ଏ ସଂସ୍କୃତି ବା ମାନବ ଜାତି ପ୍ରତି ସେମାନଙ୍କ ଅବଦାନ କଣ? ଲକ୍ଷ ଲକ୍ଷ ଯୁବକ ଯୁବତୀ ମାନେ କାମ ନ ଛାଡିକି ସିନେମା ଦେଖିବାକୁ ଯାଆନ୍ତି। କ୍ରିକେଟ ଖେଳ ଦେଖିବା ପାଇଁ କୋଟି କୋଟି ଲୋକମାନେ ଅଫିସ କାମ ଛୁଟି କରିଦେଇ ବସିଯାଆନ୍ତି। ଯୋଉମାନେ ଦେଶରେ ବେରୋଜଗାରୀ ବଢେଇଲେ, ଲକ୍ଷ ଲକ୍ଷ ଯୁବକ ଯୁବତୀ ମାନଙ୍କୁ ଯିଏ ପଥଭ୍ରଷ୍ଟ କରିଲେ, ଯିଏ ବେକାରୀ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଲେ, ସେଇମାନେ ଆଜି ଲକ୍ଷ ଲକ୍ଷ ଲୋକମାନଙ୍କର ଆଦର୍ଶ। ସେମାନେ ଆଦର୍ଶ ପାଲଟି ଯାଉଛନ୍ତି। ସିନେମାରେ ଅଭିନୟ କରୁଥିବା ଲୋକମାନେ ବା ଯୋଉ ନାୟକ ନାୟିକା ମାନେ ସମାଜରେ ଆଜି ଯେତେ ଅଶ୍ଳୀଳତା କହନ୍ତୁ, ବ୍ୟଭିଚାର କହନ୍ତୁ, ଡକାୟତି କହନ୍ତୁ, ଯେତେ ସବୁ ବଢି ଚାଲିଛି, ପରୋକ୍ଷରେ ସେମାନେ ଦାୟୀ ନୁହନ୍ତି କି? ଏ ସବୁ ପ୍ରକାର ସମାଜର ବିଚ୍ଛିନ୍ନତା ପଛରେ, ଯାହା ଅସୁବିଧା ପଛରେ ଯଦି ଆପଣ ଦେଖିବେ, ନିରୀକ୍ଷଣ କରିବେ, ୟା ପଛରେ ସେମାନେ ଗଭୀର ଭାବରେ ଦାୟୀ। ଆଉ ସେମାନେ ସଂସ୍କୃତି କଣ ଅବଦାନ ଦେଇଛନ୍ତି? ମାନବ ଯଦି କଣ ଶିକ୍ଷା ଦିଅନ୍ତି? ମା କଥାରେ କହିଲେ ସଂସ୍କୃତି ଶିଖିଲା ଭଳିଆ ବା ମଣିଷ ଜାତିକୁ ଶିକ୍ଷା ଦେଲା ଭଳିଆ ସିନେମାଟି ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ମଣିଷ ଜାତି ଯୋଉଥିରେ ପ୍ରକୃତିରେ ଶିଖିବ, ମଣିଷ ଜାତି ଯୋଉଥିରେ ପ୍ରକୃତିରେ କିଛି କଥା ଆହରଣ କରିବ, ସେଇ ସିନେମାଟି ଆଜି ପର୍ଯ୍ୟନ୍ତ ସଂସ୍କୃତିରେ ସୃଷ୍ଟି ହେଇନାହିଁ। କିନ୍ତୁ ହଜାର ହଜାର ସଂଖ୍ୟାରେ ଯୋଉ ସିନେମା ସୃଷ୍ଟି ହଉଛି ଏବଂ ଯୋଉମାନଙ୍କୁ ଏବେ ଆଦର୍ଶ ବୋଲି ଗ୍ରହଣ କରୁଛନ୍ତି, ସେଇମାନଙ୍କର ପ୍ରକୃତରେ ଜାତି ପ୍ରତି ସଂସ୍କୃତି କଣ ଅବଦାନ, ଏ କଥା ଆମେ ଏତେ ଚିନ୍ତା କରନ୍ତି। ସଂସ୍କୃତି ନଷ୍ଟ ଭ୍ରଷ୍ଟ ସେମାନେ କରୁଛନ୍ତି ଏବଂ ଆଜି ସେମାନେ ରାଷ୍ଟ୍ରର ଅଗ୍ରଭାଗରେ, ସମାଜର ଅଗ୍ରଭାଗରେ ଦାୟିତ୍ୱ ନେଇକି ସେମାନେ ଅଛନ୍ତି। ଏଇଭଳିଆ ସ୍ଥାନରେ ଭାରତବର୍ଷର ସଂସ୍କୃତି ଅଧୋଗତି ଆଉ ଯିବନି, ଆଉ କଣ ହବ? ଶାଗୁଣା ବିଲୁଆ ଯଦି ଡାକ୍ତର ଦେବେ, ସେ ଶବର ଅବସ୍ଥା କଣ ହବ? ଲେଖା ହେଇଛି, ଚାଣକ୍ୟଙ୍କର ଗୋଟେ ଶବ୍ଦ ଅଛି, ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ, ଶବ କି ପାଇବ ପ୍ରାଣ। ତେଣୁ ମରିଯାଉଥିବା ଶବଟା ପାଖରେ ଯଦି ଶାଗୁଣା ବିଲୁଆ ଆସିକି ଯଦି ବସିବେ, ତାହେଲେ ସେଠି ସେ ଶବ ଜୀବନ ପାଇବ ନା ବଞ୍ଚିଥିଲେ ଟିକେ ମଧ୍ୟ ମରିଯିବ? ତେଣୁ ଯୋଉମାନଙ୍କ ପାଖରେ ସଂସ୍କୃତି ପ୍ରତି ଭଲ ପାଇବା ନାହିଁ, ଭାରତର ଐତିହ୍ୟ ପ୍ରତି ଗବେଷଣା ନାହିଁ, ବା ଜାତି ପ୍ରତି ଅବଦାନ ନାହିଁ, ବା ଆଧ୍ୟାତ୍ମିକତା ପ୍ରତି ଅନ୍ୱେଷଣ ନାହିଁ, ସେଇମାନେ ଯେତେବେଳେ ବର୍ତ୍ତମାନ ଅଗ୍ରଭାଗ ରହିଲେ, ବର୍ତ୍ତମାନ ଭାରତ ବର୍ଷର ଭାଗ୍ୟ, ଭାରତ ବର୍ଷର ଭବିଷ୍ୟତ କଣ ହବ, ଏତେ ସହଜରେ ଆମେ ଚିନ୍ତା କରିପାରିବା ନାହିଁ। ଯେମିତି ଡାକ୍ତରଖାନାରେ ରୋଗୀମାନଙ୍କ ସଂଖ୍ୟା ବେଶୀ, ଡାକ୍ତରମାନଙ୍କ ସଂଖ୍ୟା କମ, ଆଜି ସେମିତି ସମାଜରେ ଖରାପ ଲୋକମାନଙ୍କ ସଂଖ୍ୟା ବେଶୀ, ଭଲ ଲୋକମାନଙ୍କ ସଂଖ୍ୟା କମ। ଏବଂ ସେଇଥିପାଇଁ ହଜାର ହଜାର ବର୍ଷର ଏତେ ଉନ୍ନତ, ଏତେ ସଭ୍ୟ, ଏତେ ମର୍ଯ୍ୟାଦାବନ୍ତ ଭାରତ ଜାତି ଆଜି ତାର ସଂସ୍କୃତି ଏବଂ ଆଧ୍ୟାତ୍ମିକତାକୁ ହରେଇକି କଷ୍ଟ ଯନ୍ତ୍ରଣା ପାଉଛି। ଭାରତୀୟମାନଙ୍କ ଚେତନାରେ ଆଧ୍ୟାତ୍ମିକତା ଅସ୍ଥି ମଜ୍ଜାଗତ ହେଇକି ଥିଲା ବୋଲି ସେମାନେ ଲେଖିଛନ୍ତି। ଆଧ୍ୟାତ୍ମିକତା ଭାରତୀୟମାନଙ୍କ ରକ୍ତ ବିନ୍ଦୁ ଭିତରେ ଥିଲା, ବିଶ୍ୱାସ ପ୍ରଶ୍ୱାସରେ ଥିଲା। ତେଣୁ ଯୋଉ ଜାତି ଏତେ ଉନ୍ନତ, ଏତେ ସଭ୍ୟ, ଏତେ ଭବ୍ୟ, ଯିଏ ସମଗ୍ର ବିଶ୍ୱରେ ଆଦର୍ଶ ହେଇକି ଥିଲା, ତାଙ୍କର ମୂଳ ବଙ୍ଗଳା ରଚନାବଳୀ ବହିର ଯୋଉ ଗଳ୍ପଟି ଅଛି କ୍ଷମାର ଆଦର୍ଶ, ଆପଣ ଦେଖିବେ ତାର ଶେଷ ଭାଗରେ ଗୋଟିଏ ଛୋଟିଆ ପାରାଗ୍ରାଫ, ଦି ତିନିଟି ମାତ୍ର ବାକ୍ୟ। ସେ ଦି ତିନିଟି ବାକ୍ୟରେ ସେମାନେ ଲେଖିଛନ୍ତି, ଭାରତରେ ଏପରି ସାଧୁ ଥିଲେ, ଏପରି ଋଷି ଥିଲେ, ଏପରି ତପସ୍ୟାର ବଳ ଥିଲା, ଏପରି କ୍ଷମାର ଆଦର୍ଶ ଥିଲା, ଯାହାଦ୍ୱାରା ପୃଥିବୀ ଧାରଣ। ଭାରତରେ ଏପରି ସାଧୁ ଥିଲେ, ଏପରି ଋଷି ଥିଲେ, ଏପରି ତପସ୍ୟାର ବଳ ଥିଲା, ଏପରି କ୍ଷମାର ଆଦର୍ଶ ଥିଲା, ଯାହାଦ୍ୱାରା ପୃଥିବୀ ଧାରଣ କରାଗଲା। ଭାରତରେ ପୁଣି ସେଇଭଳି ଋଷି ଜନ୍ମଗ୍ରହଣ କରିଛନ୍ତି। ୟୁଧିଷ୍ଠିରଙ୍କର ବାକ୍ୟ, ଭାରତରେ ପୁଣି ସେଇଭଳି ଋଷି ଜନ୍ମଗ୍ରହଣ କରିଛନ୍ତି, ମାନେ କରିବେ ନୁହଁ, ବର୍ତ୍ତମାନ ଜନ୍ମଗ୍ରହଣ କରିଛନ୍ତି, ଯାହାଙ୍କ ପ୍ରଭାରେ ପୂର୍ବତନ ଋଷିଗଣଙ୍କର ଜ୍ୟୋତି ହୀନ ପ୍ରଭ ହେଇଯିବ। ଯେମିତି ସୂର୍ଯ୍ୟ ଆସିଲେ ସମସ୍ତ ଆଲୁଅ ମାନେ ନିଷ୍ପ୍ରଭ ହେଇଯାଆନ୍ତି, ସେମିତି ବର୍ତ୍ତମାନ ଏମିତି ଜଣେ ଋଷି ଜନ୍ମ, ତାଙ୍କ ପ୍ରଭାରେ ପୂର୍ବତନ ଋଷିଗଣଙ୍କର ଜ୍ୟୋତି ହୀନ ପ୍ରଭ ହେଇଯିବ। ଭାରତକୁ ତାର ପୂର୍ବ ଗୌରବ ଠାରୁ ବହୁ ଗୁଣରେ ଗୌରବାନ୍ୱିତ କରି ପୃଥିବୀ ସମ୍ମୁଖରେ ପ୍ରତିଷ୍ଠିତ କରାଇବେ। ଅତୀତରେ ଭାରତବର୍ଷ ଯେତେ ଗୌରବ ଥିଲା, ଆହୁରି ତାକୁ ଅଧିକ ଗୌରବରେ ଗୌରବାନ୍ୱିତ କରିକି ସମଗ୍ର ପୃଥିବୀ ଆଗରେ ଭାରତବର୍ଷକୁ ପ୍ରତିଷ୍ଠିତ କରିବେ। ଶ୍ରୀ ଅରବିନ୍ଦ ନିଜେ ହଉଛନ୍ତି ସେଇ ବ୍ୟକ୍ତି। ନିଜ ନାଁଟି ସେ ଲେଖି ନାହାନ୍ତି, କିନ୍ତୁ ଏତେ ନମ୍ରତାର ଉଦାହରଣ, ସିଏ ହଉଛନ୍ତି ନିଜେ ସେଇ ବ୍ୟକ୍ତି। ତାହେଲେ ଭାରତ ସଂସ୍କୃତି ଭିତରେ ପୃଥିବୀକୁ ଧାରଣ କଲା ଭଳି ବ୍ୟକ୍ତି ଥିଲେ। ଏ ଯୋଉ ଏତେ ମହାନ ଜାତି, ଏତେ ଉନ୍ନତ ଜାତି, ଧୀରେ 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 ଆଜି ସବୁ କିଛି କେତେ ନିମ୍ନମୁଖୀ ହେଇଗଲା ବୋଲି ପରବର୍ତ୍ତୀ ସମୟରେ ଆଲୋଚନା ହଉଛି। ନହେଲେ ଭାରତ ବର୍ଷର ଶିକ୍ଷା ପାଶ୍ଚାତ୍ୟକୁ ସବୁବେଳେ ପ୍ରଭାବିତ କରିଥିଲା। ଆଲେକ୍ଜାଣ୍ଡାରଙ୍କ ଜଣେ ଦାର୍ଶନିକ ଗୁରୁ ଥିଲେ, ତାଙ୍କ ନାଁ ଦେବଯାନ। ସେ ଦିନେ ଗୋଟେ ନଈ ପଠାରେ ଶୋଇଥାନ୍ତି। ଆଲେକ୍ଜାଣ୍ଡର ବାଜା ବଜେଇକି ସୈନ୍ୟ ସଂସଦ ଯାଉଥିଲା ବେଳେ ଦେବଯାନ ସେମିତି ଆରାମରେ ବାଲି ଉପରେ ଉପରକୁ ମୁହଁ କରିକି ବା ଆକାଶ ଆଡକୁ ମୁହଁକୁ ଅନେଇକି ଶୋଇଛନ୍ତି। ଆଲେକ୍ଜାଣ୍ଡରକୁ ସେ ସାମାନ୍ୟ ବନେଇଲେନି, ଟିକେ ବି କଣ ଆଖିରେ ଅନେଇକି ନମସ୍କାର ବି ହେଲେନି। ଆଲେକ୍ଜାଣ୍ଡର ତାଙ୍କ ପାଖକୁ ଆସିଲେ, ଆସିକି ପଚାରୁଛନ୍ତି, ତୁମେ କଣ ମତେ ଭୟ କରୁନ? ଦେବଯାନ କହିଲେ, ଭୟ କାହାକୁ କରିବି, ଭୟ କାହିଁକି କରିବି, କାହାକୁ ଭୟ କରିବି, କାହିଁକି ଭୟ କରିବି? କିଏ କାହାକୁ ଭୟ କରେ? ଦୁର୍ବଳ ଲୋକଟିଏ ସବଳକୁ ଭୟ କରେ, ତୁମେ ତ ଦୁର୍ବଳ। ଆଲେକ୍ଜାଣ୍ଡର ପଚାରିଲେ, ତମେ କଣ ମତେ ଜାଣିନ? ମୁଁ ହଉଛି ଆଲେକ୍ଜାଣ୍ଡର, ମୁଁ ଦୁର୍ବଳ। ତାପରେ ଆଲେକ୍ଜାଣ୍ଡରକୁ ଦେବଯାନ କହିଲେ, ମୋର ଦୁଇଟା ଚାକର ଅଛନ୍ତି, ସେ ଚାକର ଦିଟା ଏବେ ମୋ ପାଖକୁ ଚାଲି ଯାଇଛନ୍ତି, ଗୋଟେ ହଉଛି କାମ ଆଉ ଗୋଟେ ଲୋଭ। ତେଣୁ ଯୋଉମାନେ ମୋର ଚାକର ହେଇକି ଥିଲେ ସେମାନେ ବର୍ତ୍ତମାନ ତମକୁ ଶାସନ କରୁଛନ୍ତି। ତେଣୁ ମୋର ଯିଏ ଚାକର ସେମାନେ ତମର ପ୍ରଭୁ, ତମ ଉପରେ ଶାସକ ହେଇକି ଅଛନ୍ତି। ତେଣୁ ତୁମେ ଦୁର୍ବଳ, ମୁଁ ଦୁର୍ବଳ। ଆଲେକ୍ଜାଣ୍ଡର କଥାରେ, ଏ ଦେବଯାନ କଥାରେ ଆଲେକ୍ଜାଣ୍ଡର ବୁଝିପାରିଥିବେ ଯେ ଦେବଯାନ ପ୍ରକୃତରେ କଣ କହିବାକୁ ଚାହୁଁଥିଲେ। ସେ ରାଜା ହେଇପାରନ୍ତି, କିନ୍ତୁ ଲୋଭ କେତେ ଅଛି, କାମନା ବାସନା କେତେ ଅଛି, ଈର୍ଷା କେତେ ଅଛି, ଘୃଣା କେତେ ଅଛି। ଆଉ ଏଇଭଳିଆ ଶକ୍ତି ମାନେ ଯାହାକୁ ଶାସନ କରୁଛନ୍ତି, ସେଇ ଲୋକଟା କହୁଛି ମତେ ତମେ ଭୟ କରୁନ, ନିଜକୁ ସବଳ ବୋଲି କହୁଛି। ଦେବଯାନ କହିବା କଥା, ଯୋଉ ମଣିଷ ଭିତରେ ଏଇଭଳି ଗୁଣ ସବୁ ଶାସନ କରୁଛନ୍ତି ସେମାନେ ତ ସବୁଠୁ ଦୁର୍ବଳ, ଆଉ ସେମାନେ କେମିତି କହନ୍ତି ଯେ ଆମେ ସବଳ ବୋଲି। ତେଣୁ ପ୍ରକୃତରେ ସେତେବେଳେ ଯୋଉମାନେ ଚେତନା ସମ୍ପନ୍ନ ବ୍ୟକ୍ତି ଏ ସଭ୍ୟତା ଭିତରେ ଥିଲେ ବା ଏ ସଂସ୍କୃତି ଥିଲେ, ଅଚେତନ ଅଜ୍ଞାନ ବ୍ୟକ୍ତିଙ୍କୁ ସେମାନେ ବୁଝିବାକୁ ବାଧ୍ୟ କରୁଥିଲେ। ଜଣେ ବୁଝିବାକୁ ପ୍ରସ୍ତୁତ ନୁହେଁ, ଏହା ସତ, ମାତ୍ର ଯିଏ ବଳପୂର୍ବକ ବୁଝିପାରିଲା, ଏଇଟା ଗୋଟେ କମ ଦକ୍ଷତାର ପ୍ରମାଣ କି? ଜଣେ ବୁଝୁନାହିଁ, କିନ୍ତୁ ଆପଣ ତାକୁ ବୁଝେଇବାକୁ ଚେଷ୍ଟା କରିବେ ଏବଂ ବୁଝେଇବେ ମଧ୍ୟ। ଆଉ ଯଦି ବୁଝେଇ ପାରିଲେ, ଏଇଟା ଗୋଟେ କମ ବଡ ସାହସ ନୁହଁ କି କମ ବଡ ସାମର୍ଥ୍ୟ ଆପଣଙ୍କର ନୁହଁ, ଏଇଟା ଗୋଟେ ସ୍ୱୟଂ ଦିବ୍ୟ କଳା ବୋଲି ମଧ୍ୟ କୁହାଯାଇପାରିବ। ଯେମିତି ରାଜା ଅଶୋକ ମାନେ ଚଣ୍ଡାଶୋକ ଥିଲେ, ଇତିହାସରେ ଆମେ ପଢିଛୁ, କିନ୍ତୁ ବୁଝେଇକି ତାଙ୍କୁ ବଦଳେଇ ଦିଆଯାଇଛି କି ନାହିଁ? ଚଣ୍ଡାଶୋକରୁ ଯୋଉ ଧର୍ମାଶୋକ କରାଗଲା, କେବଳ ବୁଝେଇକି ବଦଳେଇ ଦିଆଗଲା। କମ ନିଷ୍ଠୁର ସେ ଥିଲେ? ଇତିହାସରେ ଏତେ ନିଷ୍ଠୁର ଦୃଷ୍ଟାନ୍ତ ଅଶୋକ ଭଳିଆ ବିରଳ କେହି ନଥିଲେ। ଆଉ ମାନେ ଜୀବନ୍ତ ମଣିଷର ଦେହରେ ମାନେ ପଞ୍ଜରା ହାଡ ଗୁଡା ପେଶି ଦଉଥିଲେ ଯେ ପ୍ରକାଣ୍ଡ ଲୌହ ପିଣ୍ଡୁଳା ତଳେ ଗରମ ତେଲ ଫୁଟୁଥିଲା ଅବସ୍ଥାରେ ଯେ ମଣିଷ ପାଟିରେ ଢାଳି ଦଉଥିଲେ, ସେ ହଉଛନ୍ତି ଅଶୋକ। ମାନେ କଳିଙ୍ଗ ବିଜୟ ପରେ ଦିନେ ଦୟାନଦୀ କୂଳରେ ସେ ଦେଖୁଛନ୍ତି ଦୟାନଦୀ କେମିତି ରକ୍ତ ରଞ୍ଜିତ, ପୁରା ରକ୍ତର ବନ୍ୟା, କୁଢ କୁଢ ମଣିଷର ଶବ ଗୁଡାକ ସେଇ ପଡିଆରେ ଗଡୁଛନ୍ତି। ଚାରିଆଡେ ଲକ୍ଷ ଲକ୍ଷ ଲୋକମାନଙ୍କର ଚିତ୍କାର।
କେତେ ନର ନାରୀ ମାନଙ୍କର କରୁଣ ଆର୍ତ୍ତନାଦ। ମାନେ ଏଇଭଳିଆ ଗୋଟେ ସେ ସ୍ଥାନ ପ୍ରକମ୍ପିତ ହଉଥିଲା ବେଳେ ଏଇ ସମୟରେ ବୌଦ୍ଧ ସନ୍ନ୍ୟାସୀ, ଯାହାଙ୍କ ନାଁ ହଉଛି ଉପଗୁପ୍ତ, ସିଏ ଆସିକି ଶବ ଗୁଡାକ ସବୁ ମାନେ ଆହତ ଶବଙ୍କୁ ସେ ଚିକିତ୍ସା କରୁଥିଲେ। ଅଶୋକ ସେଇ ସମୟରେ ଛଦ୍ମବେଶରେ ଆସିକି ବୁଲି ଦେଖୁଛନ୍ତି ଯେ ଜଣେ ସନ୍ନ୍ୟାସୀ, ତାଙ୍କ ନାଁ ଉପଗୁପ୍ତ ବୋଲି କେହି ତାଙ୍କୁ ଜଣେ କହିଦେଲେ, ସେ ଏମିତି ଲୋକମାନେ ସେବା କରୁଛନ୍ତି ଏବଂ ସେବା କରିବା ଦ୍ୱାରା ସେ ଆହତ ସନ୍ନ୍ୟାସୀ କେହି କେହି ଭଲ ହେଇଯାଉଛନ୍ତି। ଉପଗୁପ୍ତଙ୍କୁ ଆସିକି ରାଜା ପଚାରୁଛନ୍ତି, ଅଶୋକ ପଚାରୁଛନ୍ତି ଯେ ତମେ କଣ ଜାଣିନାହ, ମୋର ବିନା ନିର୍ଦ୍ଦେଶରେ ବା ମୋ ଠାରୁ କିଛି ଅନୁମତି ନ ପାଇକି ତମେ ଏମିତି ଏଭଳି ଆହତ ସୈନ୍ୟଙ୍କୁ ସେବା କରୁଛ, ଏ କାର୍ଯ୍ୟ ତମେ କାହିଁ କରୁଛ? ଉପଗୁପ୍ତ ଚିହ୍ନି ପାରିଥିଲେ ସେ ଅଶୋକ ବୋଲି। ଅଶୋକଙ୍କୁ ପଚାରିଲେ, କହିଲେ ଆପଣ ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନ ନେଇଗଲେ, ଗୋଟାଏ ଦିନରେ ରକ୍ତ ନଦୀ ବହାଇଦେଲେ, କିନ୍ତୁ ମୋର ଗୋଟିଏ ଅନୁରୋଧ, ଏଇ ଯୋଉ ଲକ୍ଷ ଲକ୍ଷ ଯୋଉ ଶବମାନେ ପଡିଛନ୍ତି, ଆପଣ ଗୋଟିଏ ଦେହରେ ପ୍ରାଣଦାନ କରିପାରିବେ? ଗୋଟିଏ ଲୋକକୁ ବଞ୍ଚେଇ ପାରିବେ? ଏତେ ନରନାରୀ ମାନେ କାନ୍ଦୁଥିଲା ବେଳେ ଜଣକ ମୁହଁରେ ଆପଣ ହସ ଫୁଟେଇ ପାରିବେ? ଯଦି ଜଣକ ମୁହଁରେ ହସ ଫୁଟେଇବାର ଆପଣଙ୍କର ଅଧିକାର ନାହିଁ, ଗୋଟିଏ ପ୍ରାଣ ଦେହରେ ଯଦି, ଗୋଟିଏ ଶରୀରରେ ଯଦି ଆପଣ ପ୍ରାଣ ଦେବାର ଅଧିକାର ନାହିଁ, ତାହେଲେ ଏତେ ଲୋକଙ୍କ ପ୍ରାଣ ନେବାର ଅଧିକାର ଆପଣଙ୍କୁ କିଏ ସେ ଦେଇଛି? ଉପଗୁପ୍ତଙ୍କର ମାତ୍ର ଧାଡିଏ କିମ୍ବା ଦି ଧାଡି କଥାରେ ଅଶୋକଙ୍କ ଭିତରେ ତା ଭାବାନ୍ତର ସୃଷ୍ଟି ହେଲା। ଉପଗୁପ୍ତଙ୍କୁ ଡାକି ନେଲେ ରାଜନଗରକୁ। ସେଦିନ ପୁରାପୁରି ଉପଗୁପ୍ତ ପାଖରୁ ମାନେ ଜ୍ଞାନ ଗ୍ରହଣ କଲେ, ଉପଦେଶ ଗ୍ରହଣ କଲେ, ବଦଳି ଗଲେ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ମାନେ ଏଇ ସନ୍ନ୍ୟାସୀଙ୍କର କେତେ ପ୍ରଭାବ ଆପଣ ଦେଖନ୍ତୁ, ଧାଡିଏ ଦି ଧାଡି କଥାରେ ସନ୍ନ୍ୟାସୀଙ୍କର ବା ସାଧୁ ସଙ୍ଗର ପ୍ରଭାବ ନଥାନ୍ତା, ତାହେଲେ ସେଦିନ ଦସ୍ୟୁ ରତ୍ନାକରଙ୍କ ଯୋଉ ଜୀବନ ପରିବର୍ତ୍ତନ ହେଇଗଲା ଦେବର୍ଷି ନାରଦଙ୍କ ଧାଡିଏ କଥାରେ, ଯାହା କରୁଛୁ ଏ କାମ ଠିକ କରୁଛୁ ତ। ତେଣୁ ଶବ୍ଦର କେତେ ପ୍ରଭାବ, ବ୍ୟକ୍ତିତ୍ୱର କେତେ ପ୍ରଭାବ। ଯଦି ଠିକ ବାକ୍ୟ, ଯଦି ଠିକ ଶବ୍ଦ ଜଣେ ଜଣେ କହିପାରେ, ତାହେଲେ ଏମିତି କେହି ନାହିଁ ଜଣେ ଯିଏ ବୁଝିବ ନାହିଁ। ବହୁତ ସମୟରେ ଆମେ କହନ୍ତି ତାଙ୍କୁ କହିଲେ ମଧ୍ୟ ସେ ବୁଝୁନାହାନ୍ତି। ବହୁତ ସମୟରେ ବୁଝିବା କଥା, ଆମେ ବୁଝେଇ ପାରୁନାହାନ୍ତି ବୋଲି ସେ ବୁଝୁନାହାନ୍ତି, ବା ଆମେ କହି ଠିକରେ ଜାଣୁନାହାନ୍ତି ବୋଲି ଜଣେ ଲୋକଟିଏ ଗ୍ରହଣ କରୁନାହିଁ। ତେଣୁ ନାରଦ ଯେମିତି ଭାବରେ କହିଲେ ରତ୍ନାକର ଗ୍ରହଣ କରିକି ପରିବର୍ତ୍ତନ ହେଲେ, ଉପଗୁପ୍ତ ଯେମିତି ଭାବରେ କହିଲେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ଏ ସଂସ୍କୃତି ଚିରକାଳ ପାଇଁ ମନେ ରଖିଛି ଚଣ୍ଡାଶୋକରୁ ଧର୍ମାଶୋକ ପରିବର୍ତ୍ତନ ହେବା। ତେଣୁ ମନେ ରଖିଥିବେ ମଧ୍ୟ ଜଣେ ମାନିବାକୁ ବାଧ୍ୟ ନୁହେଁ, କିନ୍ତୁ ଆପଣ ବାଧ୍ୟ କରିକି ମନେଇ ଦିଆଗଲା, ଏଇଟା କେତେ ବଡ ଅବଦାନ, ଏଇଟା କେତେ ବଡ ମଣିଷ ଜୀବନର ସାର୍ଥକତା କହନ୍ତୁ। ଏଇଭଳିଆ କାର୍ଯ୍ୟ ଅତୀତରେ କରାଯାଇଛି ଭାରତବର୍ଷ ସଂସ୍କୃତି ପାଇଁ। ଏସବୁ ମହାନ ମହାନ ଆଦର୍ଶ, ମହାନ ଦୃଷ୍ଟାନ୍ତ। ତେଣୁ ଭାରତୀୟ ସଂସ୍କୃତିର ସବୁଠାରୁ ମହତ୍ତମ ଅବଦାନ ହଉଛି ବେଦ ଏବଂ ଉପନିଷଦ। ବେଦ ଚାରିଟି ବୋଲି ଆମେ ଜାଣିଛୁ ଏବଂ ଉପନିଷଦ ହଉଛି 11 ଖଣ୍ଡ। ବେଦ ହଉଛି 4 ଖଣ୍ଡ, ଋକ୍, ଯଜୁ, ସାମ, ଅଥର୍ବ। ଉପନିଷଦ ହଉଛି 11 ଖଣ୍ଡ ଏବଂ 11 ଖଣ୍ଡ ଉପନିଷଦ ଭିତରେ କୁହାଯାଉଛି ଈଶୋପନିଷଦ, କେନ ଉପନିଷଦ, କଠ ଉପନିଷଦ, ଐତର ଉପନିଷଦ, ତୈତିର ଉପନିଷଦ, ମୁଣ୍ଡକ୍ୟ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, ଶ୍ଵେତାଶ୍ୱତର ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ ଏବଂ ପ୍ରଶ୍ନ ଉପନିଷଦ। ମୁଖ୍ୟତଃ ଏଇ 11 ଖଣ୍ଡ ଉପନିଷଦ ଭିତରେ ସମୁଦାୟ ଉପନିଷଦ ଅଛି। ତେଣୁ ଈଶୋପନିଷଦ ପ୍ରଥମ ଶ୍ଲୋକ, ପ୍ରଥମ ମନ୍ତ୍ର ହଉଛି ଈଶାବାସ୍ୟ ଇଦମ ସର୍ବಂ ଯତ୍କିଂ ଜଗତ୍ୟାମ ଜଗତ। ଈଶାବାସ୍ୟ ଇଦମ ସର୍ବମ, ଈଶ୍ୱର ଏଇ ପ୍ରତ୍ୟେକ ଅଣୁକଣିକା ଭିତରେ ବାସ କରୁଛନ୍ତି। ଈଶାବାସ୍ୟମ ବୋଲି କହୁଛନ୍ତି, ଈଶ୍ୱର ବାସ କରନ୍ତି। ଇଦମ ମାନେ ସବୁ କିଛି ଭିତରେ, ଜଗତ୍ୟାମ ଜଗତ କହିଲେ ଜଗତର ପ୍ରତ୍ୟେକ ଅଣୁକଣିକା କ୍ଷୁଦ୍ରାଦି କ୍ଷୁଦ୍ର ବସ୍ତୁ ଭିତରେ ଈଶ୍ୱର ବାସ କରୁଛନ୍ତି। ତେନ ତ୍ୟକ୍ତେନ ଭୁଞ୍ଜିଥା, ତେନ ତ୍ୟକ୍ତେନ ଭୁଞ୍ଜା ଗୁରୁତ୍ୱପୂର୍ଣ୍ଣ ବା ସବୁଠାରୁ ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ ଇଏ ବାକ୍ୟ। ତେନ ତ୍ୟକ୍ତେନ ଭୁଞ୍ଜିଥା କହିଲେ ତ୍ୟାଗ କରି ଭୋଗ କର, ତ୍ୟାଗରେ ହିଁ ଆନନ୍ଦ ଅଛି ବୋଲି ସେ କହିଲେ। ତ୍ୟାଗ ଯଦି ଆନନ୍ଦ ନଥାନ୍ତା ତାହେଲେ ଗୌତମ ବୁଦ୍ଧ ରାଜସିଂହାସନ କାହିଁକି ତ୍ୟାଗ କଲେ? ଆଉ ଯଦି ଆମେ ପଚାରିବା ଶୁଦ୍ଧୋଦନ ସୁଖୀ ଥିଲେ ନା ଗୌତମ ବୁଦ୍ଧ ସୁଖୀ ଥିଲେ? ଆପଣମାନେ ସମସ୍ତେ ଗୌତମ ବୁଦ୍ଧ ସୁଖୀ ଥିଲେ। ଆଉ ତାହେଲେ ଗୌତମ ବୁଦ୍ଧ ସବୁ ତ୍ୟାଗ କରିଥିଲେ, ଶୁଦ୍ଧୋଦନଙ୍କ ପାଖରେ ସବୁ ଥିଲା, ରାଜ୍ୟ ଥିଲା, ସିଂହାସନ ଥିଲା, ସମ୍ପତ୍ତି ଥିଲା, ଗୌତମ ବୁଦ୍ଧ କାହିଁକି ସୁଖୀ ହେଲେ? ଆମେ ଯଦି କହିବା ଶ୍ରୀକୃଷ୍ଣ ସୁଖୀ ଥିଲେ ନା ଦୁର୍ଯ୍ୟୋଧନ ସୁଖୀ ଥିଲେ, ବା ପାଣ୍ଡବମାନେ ସୁଖୀ ଥିଲେ, ବା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ସହଦେବ ସୁଖୀ ଥିଲେ ନା ଦୁର୍ଯ୍ୟୋଧନ ସୁଖୀ ଥିଲା? ଆପଣ କହିବେ ଯୁଧିଷ୍ଠିର ସୁଖୀ ଥିଲେ ବା ଶ୍ରୀକୃଷ୍ଣ ସୁଖୀ ଥିଲେ। ସିଏ ତ ଅମାପ ସମ୍ପଦର ଅଧିକାରୀ ଥିଲା ଦୁର୍ଯ୍ୟୋଧନ, କିନ୍ତୁ ପାଣ୍ଡବମାନେ ସବୁ ହରେଇକି ମଧ୍ୟ, ସବୁ ଛାଡିକି ମଧ୍ୟ କାହିଁକି ସୁଖୀ ଥିଲେ? ତେଣୁ ବହୁ ସମୟରେ ଆମେ ଯାହାକୁ ଭାବନ୍ତି ଯେ ଭୋଗରେ ବେଶୀ ଆନନ୍ଦ ଅଛି ବୋଲି, ଭୋଗରେ ବେଶୀ ଆନନ୍ଦ ନଥାଏ। ସେ କହିଲେ ତ୍ୟାଗ କରି ଭୋଗ କର, ତା ମାନେ ତମର ଜୀବନରେ ଯେତିକି ଆବଶ୍ୟକ ସେତିକି ଆବଶ୍ୟକତା ଗ୍ରହଣ କରିକି ଆଉ ସବୁ କିଛିକୁ ତମେ ଯେତେ ତ୍ୟାଗ କରିବ ସେ ଆନନ୍ଦ ପାଇବ। ସେ କହିଲେ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୁଧ୍ର କସ୍ୟଚିତ୍ ଧନମ। ମା ଗୁଧ୍ର କସ୍ୟଚିତ୍ ଧନମ କଲେ କେବେ ମଧ୍ୟ କାହାରି ଧନକୁ ଲୋଭ କର ନାହିଁ। ଅନ୍ୟର ଧନକୁ ଲୋଭ କରିବା ହିଁ ଜୀବନର ସବୁଠାରୁ ବିରାଟ ବଡ ଭୁଲ ହେଇଯିବ ବୋଲି ସେ କହୁଛନ୍ତି। ଏବଂ ଏ ସଂସ୍କୃତିର ସବୁଠାରୁ ବଡ ଉଦାହରଣ ହଉଛି, ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣ ବଳରାମ ସାଙ୍ଗରେ ସୁଦାମା ମଧ୍ୟ ସେଇ ଗୁରୁଙ୍କ ଆଶ୍ରମରେ ପାଠ ପଢୁଥିଲେ। ଅତୀତରେ ଏମିତି ଗୋଟେ ସମୟ ଥିଲା, ରାଜପୁତ୍ରଟିଏ ଯୋଉଠି ପାଠ ପଢୁଥିଲା, ସାଧାରଣ ପରିବାର ପିଲାଟି ମଧ୍ୟ ସେଇଠି ପାଠ ପଢୁଥିଲା। ଆଜି ମଧ୍ୟ ଆଲୋଚନା ହଉଛି ଶ୍ରୀକୃଷ୍ଣ ଏବଂ ସୁଦାମା ଇଏ ଦି ଜଣ ନିବିଡ଼ ସାଙ୍ଗ, ନିବିଡ଼ ବନ୍ଧୁତ୍ୱର ବନ୍ଧନ ବାନ୍ଧିଥିଲେ। ସୁଦାମା ଦରିଦ୍ର ପରିବାର ଜନ୍ମ ହୋଇଥିଲେ, ଶ୍ରୀକୃଷ୍ଣ ଐଶ୍ୱର୍ଯ୍ୟମୟ ପରିବେଶ ଜନ୍ମ ହେଇକି ଆସିଲେ। ତାମାନେ ବନ୍ଧୁତ୍ୱର ସମ୍ପର୍କ, ନିବିଡ଼ତାର ସମ୍ପର୍କ ଏମିତି ଗୋଟେ ଥିଲା, ସେଠି କିଏ ରାଜପୁତ୍ର କିଏ ସାଧାରଣ ପରିବାର ଏଇଟା ବିଚାର କରାଯାଉନଥିଲା। ଦେଖାଯାଉଥିଲା ମଣିଷ ଭିତରେ ମାନବିକତା। ତେଣୁ ଗୋଟେ ସମୟରେ ଯୋଉ ଗୋଟିଏ ଆଶ୍ରମରେ ପାଠ ପଢୁଥିଲେ ଶ୍ରୀକୃଷ୍ଣ ଏବଂ ସେଦିନ ବଳରାମ ଏବଂ ସେଦିନ ସୁଦାମା ସମସ୍ତେ ଗାଈ ଚରେଇବାକୁ ଯାଇଛନ୍ତି। ଗୁରୁମା ସେଦିନ କିଛି ଖାଦ୍ୟ ପୁଡିଆ ମଧ୍ୟ ତାଙ୍କ ପଣତରେ ବାନ୍ଧି ଦେଇଛନ୍ତି ବା ତାଙ୍କ ଉତ୍ତରରେ ବାନ୍ଧି ଦେଇଛନ୍ତି। ଜଙ୍ଗଲ ଭିତରେ ପ୍ରବଳ ବର୍ଷା ଆସିଛି। ଶ୍ରୀକୃଷ୍ଣ ବଳରାମ ଗୋଟେ ଗଛକୁ ଚଢିଛନ୍ତି ଏବଂ ସୁଦାମା ମଧ୍ୟ ଗୋଟେ ଗଛକୁ ଚଢିଛନ୍ତି। ଏଇ ପ୍ରବଳ ବର୍ଷା ଭିତରେ ଶ୍ରୀକୃଷ୍ଣ ହଉଛନ୍ତି ଭଗବାନ, ସେ ଜିତେନ୍ଦ୍ରିୟ, ଭୋକ ଲାଗିଲେ ମଧ୍ୟ ଭୋକକୁ ସଂଯତ ଦେଇଗଲେ। ସୁଦାମା ଯେହେତୁ ସାଧାରଣ ମନୁଷ୍ୟ, ଭୋକ ଲାଗିଲେ ଆଉ ସମ୍ଭାଳି ପାରିଲେ ନାହିଁ, ସେ ଖୁଦ ଭଜାକୁ ଖୋଲି ଖାଇଲେ। ସେ ଖୁଦ ଭଜାକୁ ଖୋଲିକି ଖାଉ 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 ସବୁ ଖାଇଦେଲେ। ଯେତେବେଳେ ବର୍ଷା ଛାଡିଲା, ରାତ୍ରି ପାହିଲା, ଶ୍ରୀକୃଷ୍ଣ ଗଛରୁ ଓହ୍ଲେଇକି ଆସିକି ବର୍ତ୍ତମାନ ସୁଦାମାକୁ ମାଗିଲେ, ଆମ ଖାଦ୍ୟ ଦିଅ। ସୁଦାମା କହିଲେ, ମୁଁ କାଲି ସବୁ ଖାଇଦେଲି। ଶ୍ରୀକୃଷ୍ଣ ପଚାରିଲେ, ସବୁ କେମିତି ଖାଇଦେଲ? ଆମ ସମସ୍ତ ପାଇଁ ଖାଦ୍ୟ ଦେଇଥିଲେ ଗୁରୁମା, ଆମକୁ ନ ପଚାରି ତମେ କେମିତି ଖାଇଦେଲ? ସିଏ କହିଲେ, ଭୋକ ଲାଗୁଥିଲା, ସବୁ ଖାଇଦେଲି, ପେଟ ପୁରିଲାନି, ସବୁ ଖାଇଦେଲି। ସେଇଠି ଶ୍ରୀକୃଷ୍ଣ ଖାଲି ଗୋଟିଏ କଥା କହିଲେ, ଦେଖ, ଆମ ତିନି ଜଣ ଖାଦ୍ୟ ତମେ ଏକା ଆତ୍ମସାତ କରିଦେଲ, ପୁଣି ନ ପଚାରି ଖାଇଲ, ପୁଣି ଲୁଚି ଖାଇଦେଲ। ଯେମିତି ଆମ ଖାଦ୍ୟକୁ ତମେ ଖାଇଦେଇଛ ଆମକୁ ଭୋକ ରଖିକି, ତମେ ବି ସେମିତି ଦିନେ ଭୋକିଲା ହେଇକି ରହିବ, ଅର୍ଥାତ୍ ଦରିଦ୍ର ହେଇଯିବ। ଅନ୍ୟର ଧନକୁ ଆତ୍ମସାତ କରିଛ ମାନେ ତମେ ବି ଦିନେ ସେମିତି ଅଭାବ ଭିତରେ, ଦାରିଦ୍ର୍ୟ ଭିତରେ, ଦୁଃଖ ଭିତରେ ରହିବ। ସୁଦାମା କହିଲେ, ଏଇଟା କଣ ଅଭିଶାପ ଦଉଛ? ଶ୍ରୀକୃଷ୍ଣ କହିଲେ, ଏଇଟା ଅଭିଶାପ ନୁହଁ, ଏଇଟା ହଉଛି ସଂସାର ନିୟମ, ଏଇଟା ହଉଛି ଗୋଟେ ପ୍ରକୃତିର ଧାରା, ଏଇଟା ହଉଛି ଜଗତର ଆଦର୍ଶ। ତେଣୁ ତମେ ଯେମିତି ଅନ୍ୟକୁ ଭୋକିଲା ରଖେଇଛ, ତମେ ବି ସେମିତି ଦିନେ ଭୋକିଲା ରହିବ। ଦେଖନ୍ତୁ, ସେଦିନ ପିଲା ବେଳର କଥା, ସାଙ୍ଗ ବେଳର କଥା, ବନ୍ଧୁତ୍ୱର କଥା, ପରବର୍ତ୍ତୀ ସମୟରେ ତାହା କେମିତି ସତ ହେଇଗଲା। ଅନେକ ବର୍ଷ ଯାଏ ସୁଦାମା ଦାରିଦ୍ର୍ୟ ଭିତରେ, ଅଭାବ ଭିତରେ, କଷ୍ଟ ଭିତରେ ରହିଲେ। କେତେ ବର୍ଷ ତଳୁ ଉପନିଷଦର ବାକ୍ୟ, ମା ଗୁଧ୍ର କସ୍ୟଚିତ୍ ଧନମ, କେବେ ବି କାହାର ଧନକୁ ଲୋଭ କର ନାହିଁ। ସୁଦାମା ସେଦିନ ଲୋଭରେ ଖାଇଥିଲେ ବୋଲି ପରବର୍ତ୍ତୀ ସମୟରେ ଦରିଦ୍ର ହେଇଗଲେ। ଏ ସବୁ କଥା ପଛରେ ସଂସ୍କୃତି ପ୍ରତି ଗୋଟେ ବିରାଟ ବିରାଟ ଶିକ୍ଷା। ଇଏ ହଉଛି ସଂସ୍କୃତି ପ୍ରତି ଗୋଟେ ବିରାଟ ବିରାଟ ଅବଦାନ। ତେଣୁ ଭାରତବର୍ଷ ସଂସ୍କୃତି ଏତେ ମହାନ, ଭାରତବର୍ଷର ଆଦର୍ଶ ଏତେ ସାରା ଜଗତକୁ ଏତେ ଉଜ୍ଜଳ ଭାବରେ ପ୍ରତିଷ୍ଠା ହେଇଛି, ଯାହାକୁ ଆମେ ବହୁ ସମୟରେ ଜାଣନ୍ତି ନାହିଁ, ସେ ବିଷୟରେ ଅନୁସନ୍ଧାନ କରନ୍ତି ନାହିଁ, ଗବେଷଣା କରନ୍ତି ନାହିଁ ବୋଲି ଆମକୁ ଲାଗେ ଏ ସଂସ୍କୃତିରେ ବୋଧେ ସେମିତି କିଛି ମହତ୍ତର ଶିକ୍ଷା ନାହିଁ କି? ଦେଖନ୍ତୁ କେମିତି ମହତ୍ତର ସବୁ ଶିକ୍ଷା ଅଛି। ଏ ଶିକ୍ଷା ସାରା ଜଗତକୁ କେମିତି ସ୍ପର୍ଶ କରେ। ଜଣେ ସନ୍ନ୍ୟାସୀଙ୍କ ନାଁ ହଉଛି କଲ୍ୟାଣ, ଆଉ ଜଣେ ସନ୍ନ୍ୟାସୀଙ୍କ ନାଁ ହଉଛି ମଣ୍ଡନ। ଇଏ ହଉଛନ୍ତି ଇତିହାସର ଦି ଜଣ ପ୍ରମୁଖ ସନ୍ନ୍ୟାସୀ। ଯେତେବେଳେ ଗ୍ରୀକ ବୀର ଆଲେକ୍ଜାଣ୍ଡାର ଯେତେବେଳେ ତକ୍ଷଶିଳାକୁ ଅତିକ୍ରମ କରିକି ଆସି ଭାରତବର୍ଷର ଏ ଯୋଉ ଶସ୍ୟ ଶ୍ୟାମଳା ଏଇ ଭୂଖଣ୍ଡ ପ୍ରତି ଆଖି ପକଉଥିଲା, ଅନେକ ବର୍ଷ ଯାଏ ସେ ଭାରତବର୍ଷକୁ ଶାସନ କରିଥିଲେ। ତେଣୁ ଏଇ ସମୟରେ ଦିନେ ଭାରତବର୍ଷର କୌଣସି ଏକ ପ୍ରାନ୍ତର ଦେଇକି ଯାଉ ଯାଉ ତାଙ୍କ ପାଖରେ ଅନୁଚର ମାନେ ଥାଆନ୍ତି, ସେନାପତି ଥାଆନ୍ତି, ମନ୍ତ୍ରୀ ଥାଆନ୍ତି। ହଠାତ୍ ସେ ଦେଖୁଛନ୍ତି ଦି ଜଣ ସନ୍ନ୍ୟାସୀ, କଲ୍ୟାଣ ଏବଂ ମଣ୍ଡନ। ଏଇ ଯୋଉ ଦୁଇ ଜଣ ସନ୍ନ୍ୟାସୀ ଗୋଟେ ଶୁଖିଲା ପଥର ଉପରେ, ପ୍ରଚଣ୍ଡ ଖରାଦିନ, ଉତ୍ତପ୍ତ ପଥର, ସେଇ ପଥର ଉପରେ ବସିକି ପୁଣି ପାଖରେ ନିଆଁ ଜାଳିକି ତପସ୍ୟାରେ ସାଧନା କରୁଛନ୍ତି। ଆଲେକ୍ଜାଣ୍ଡର ମନେ ଭାବିଲେ, କଣ ଭାରତର ଆଧ୍ୟାତ୍ମିକତା, କଣ ଭାରତର ସଂସ୍କୃତି, ଇଏ କଣ ମଣିଷ ଏତେ କଷ୍ଟ କରିକି, ଏତେ ଯନ୍ତ୍ରଣା ପାଇକି, ଖରା ଦିନ ପୁଣି ପଥରରେ ତାତିଥିବ, ପୁଣି ଶରୀର ପୁଣି ନଗ୍ନ ପାଦ, ଦେହରେ ମଧ୍ୟ ସେମିତି କିଛି ପୋଷାକ ବି ନାହିଁ, ତାରି ଭିତରେ ପୁଣି ଆଉ ତପସ୍ୟା କରୁଛନ୍ତି, ଏ ମାନେ କଣ? ଏତେ କୁଚ୍ଛତା, ଏତେ ମାନେ ଯନ୍ତ୍ରଣା ଦେଇକି, ଶରୀରକୁ କଷ୍ଟ ଦେଇକି ସାଧନା ତପସ୍ୟା କରିବା, ୟା ପଛରେ ଉଦ୍ଦେଶ୍ୟ କଣ? ଆଲେକ୍ଜାଣ୍ଡାର ସମ୍ଭାଳି ପାରିଲେ ନାହିଁ, ପାଖକୁ ଆସିଲେ ଏବଂ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିକି ପଚାରିଲେ, ଆପଣମାନେ ଏତେ କଠିନ ସାଧନା କରୁଛନ୍ତି, ଏତେ ରୁକ୍ଷ ଭାବରେ ଆପଣ ଏଠି ଖରା ଉତ୍ତପ୍ତ ମାନେ ଅଗ୍ନିବର୍ଷୀ ଭଳି ଖରାରେ ଆପଣ ଏଠି ସାଧନା କରୁଛନ୍ତି, ଆପଣ ଆମକୁ କିଛି ଭାରତୀୟ ସଂସ୍କୃତି ବିଷୟରେ କିଛି କହିବେ କି? ଏ କାହିଁକି ଏତେ କଷ୍ଟକର କାର୍ଯ୍ୟ କରୁଛନ୍ତି, ଆମକୁ ଜଣେଇବେ କି? ସନ୍ନ୍ୟାସୀ ସେମିତି ତୀକ୍ଷ୍ଣ ମୁନିଆ ପଥର ଉପରେ ବସିକି ଏକ ଗୋଡ଼ରେ ଛିଡେଇକି ମାନେ ପାଦ ତଳେ ନିଆଁ ଜାଳୁଛନ୍ତି, ପୁଣି ପାଖରେ ନିଆଁ ଜାଳୁଛନ୍ତି। ଏଇଠି ସେ କଠିନ ତପସ୍ୟାରେ ବସିଥାନ୍ତି। ଆଲେକ୍ଜାଣ୍ଡାର ଆସି ପାଖରେ ପହଞ୍ଚିଲେଣି। ମନରେ ଉତ୍ସୁକତା, ମନରେ ଭାବନା ଅଛି ଯେ ସନ୍ନ୍ୟାସୀଙ୍କର କିଛି ଶୁଣିବେ, ଭାରତର ଆଧ୍ୟାତ୍ମିକତା କଣ ଶୁଣିବେ, ସଂସ୍କୃତି କଣ ଶୁଣିବେ, ଏ ତପସ୍ୟା ରହସ୍ୟ କଣ ଶୁଣିବେ। ତାଙ୍କ ପାଖରେ ଯୋଉ ଅନୁବାଦକାରୀ ମାନେ ସବୁ ଥାନ୍ତି, ସେ ତ ସନ୍ନ୍ୟାସୀଙ୍କ ଭାଷା ବୁଝିପାରିବେନି। ସେ ଅନୁବାଦକାରୀ ମାନଙ୍କୁ କହିଲେ, ଜଣଙ୍କ ନାଁ ଥିଲା ରିପିଟସ୍, ଜଣଙ୍କ ନାଁ ଥିଲା ହେରୋଡୋଟସ୍। ତାଙ୍କୁ କହିଲେ ଯେ ସେମାନେ ଯାହା କହିବେ ମତେ ଟିକେ ଆପଣ ବୁଝେଇଦେବେ। କଲ୍ୟାଣ ବୋଲି ଯୋଉ ବ୍ୟକ୍ତି ଜଣକ, ଯୋଉ ସନ୍ନ୍ୟାସୀ ଜଣକ ତପସ୍ୟା କରୁଥିଲେ, ହଠାତ୍ ସେ ତାଙ୍କ ରିପିଟସ୍ ଏବଂ ହେରୋଡୋଟସ୍ କହୁଛନ୍ତି, କହିଲେ ତମ ରାଜାଙ୍କୁ କୁହ, ଆମେ ଯେମିତି ନଗ୍ନ ପାଦରେ ଏଇ ତତଲା ପଥର ଉପରେ ଛିଡା ହେଇକି ତପସ୍ୟା କରୁଛୁ, ଯଦି ତାଙ୍କର ଜ୍ଞାନ ପାଇବାକୁ ଅଛି ତାହେଲେ ସିଏ ବି ମଧ୍ୟ ସେମିତି ପାଦରୁ ଜୋତା ଖୋଲିକି ଏ ପଥର ଉପରେ ଆସିକି ଛିଡା ହୁଅନ୍ତୁ, ଖାଲି ପାଦରେ ଛିଡା ହୁଅନ୍ତୁ। ଆଉ ସିଏ ଘୋଡା ଉପରେ ବସିଥିବେ, ସିଏ ଆରାମରେ ଥିବେ। ଆଉ ଜ୍ଞାନ ଏତେ ସହଜ ନୁହଁ, ଜ୍ଞାନ ଏତେ ଶସ୍ତା ନୁହଁ। ଆମେ ଏଇ ଜ୍ଞାନ ଦେଇଦେବୁ, ସେ ଜ୍ଞାନ ନେଇଯିବେ। ତାଙ୍କୁ କୁହନ୍ତୁ ସେ ଘୋଡା ଓହ୍ଲେଇକି ଏଇ ପଥର ଉପରକୁ ଆସନ୍ତୁ, ଖାଲି ପାଦରେ ଜୋତାକୁ ବାହାର ରଖିକି ଆସନ୍ତୁ। ଏଇ ଦିଗ୍ବିଜୟ ବିଷୟ ନୁହଁ। ଆଉ ଦ୍ୱିତୀୟ ସାଧକ ଯିଏ ମଣ୍ଡନ ଥିଲେ, ସେ କହିଲେ ସେ ଶୁଣିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଟିକେ ଶୁଣିବାକୁ ଦବା, ଭାରତ ସଂସ୍କୃତି, ଭାରତ ଆଧ୍ୟାତ୍ମିକତା କଣ ତାଙ୍କୁ କିଛି କହିବା, କାରଣ ଗିରିକୃଷ୍ଣ ଆସିଛନ୍ତି, କିଛି ଭାରତୀୟ ଜ୍ଞାନକୁ ସେ ନେଇକି ଯାଆନ୍ତୁ। ସଙ୍ଗେ ସଙ୍ଗେ ତାଙ୍କ ଅନୁବାଦକୁ ଡାକିଲେ। ମଣ୍ଡନ ତାଙ୍କୁ ଡାକିକି କହୁଛନ୍ତି, କହିଲେ ଆମର ଦର୍ଶନ ଏମିତି ଖାଲି ବୁଝିବା ଯାହା, ବା ଆମେ କହିଦେଲେ ତମେ ବୁଝିବା ଯାହା, ସେ ପଙ୍କ ଭିତରେ ଦେଇକି ପାଣି ଛାଙ୍କିକି ପିଇବା ସେ ସମାନ କଥା। ଗୋଟେ ପଙ୍କକୁ ଯଦି ଆପଣ ଛାଣିଦେବେ ଏବଂ ପିଇଦେବେ ସିନା, କିନ୍ତୁ ପଙ୍କଟା କଣ ପରିଷ୍କାର ହେଇଗଲା ନା ନିର୍ମଳ ପାଣି ହେଇଗଲା? ପଙ୍କକୁ ଛାଣିକି ପିଇବା ଯାହା, ତମେ ସେମିତି ରାଜକୀୟ ବେଶରେ, ଅହଙ୍କାରରେ, ଗର୍ବରେ, ମଦମତ ଅବସ୍ଥାରେ ଏ ଜ୍ଞାନକୁ ଗ୍ରହଣ କରିବା ମଧ୍ୟ ସେ ସମାନ କଥା। ତେଣୁ ବାକ୍ୟ ମାଧ୍ୟମରେ ମୁଁ ତମକୁ ଶିକ୍ଷା ଦେବି ନାହିଁ, ମୁଁ ତମକୁ ଉଦାହରଣ ମାଧ୍ୟମରେ, କର୍ମ ମାଧ୍ୟମରେ ଶିକ୍ଷା ଦେବି। ମଣ୍ଡନ କହୁଛନ୍ତି ମୁଁ ତମକୁ ଉଦାହରଣ ବା କର୍ମ ମାଧ୍ୟମରେ ଶିକ୍ଷା ଦେବି। ସେ ଉଦାହରଣ କଣ? ଉଦାହରଣ ହେଉଛି, ଆଲେକ୍ଜାଣ୍ଡର କହିଲେ ମୁଁ ଆପଣ ଗ୍ରୀକ ଦେଶକୁ ଯିବି, ଆପଣଙ୍କ ଦେଶରେ ଲକ୍ଷ ଲକ୍ଷ ଲୋକମାନେ ଥିବେ, ସେଇଠି ମୁଁ ଆପଣଙ୍କୁ ଶିକ୍ଷା ଦେବି। ଆଲେକ୍ଜାଣ୍ଡରଙ୍କ ସାଙ୍ଗରେ ସେ ଗ୍ରୀକ ଦେଶକୁ ଗଲେ ଏବଂ ଦିନେ ତାଙ୍କ ରାଜ୍ୟରେ ବହୁତ ଲୋକମାନେ ଚାରିପଟେ ରୁଣ୍ଡ ହେଇଛନ୍ତି, ଲକ୍ଷ ଲକ୍ଷ ଲୋକ କାଳେ ଘେରିଛନ୍ତି। ଇଏ ଭାରତର ସନ୍ନ୍ୟାସୀ ଜଣକ ଯାଇଛନ୍ତି, ଆଜି ଗ୍ରୀସ ଦେଶରେ ଇଏ ଭାରତର ଆଧ୍ୟାତ୍ମିକତା ସଂସ୍କୃତି ଶିକ୍ଷା ଦେବେ। ତାପରେ ଆଲେକ୍ଜାଣ୍ଡର କହିଲେ ଆପଣ କିଛି ଶୁଖିଲା କାଠ ଦିଅନ୍ତୁ ମତେ। କିଛି ଶୁଖିଲା କାଠ ଆଣିଦେଲେ ଆଲେକ୍ଜାଣ୍ଡର। ତାପରେ କହିଲେ ଆପଣ କିଛି ଘିଅ ଦିଅନ୍ତୁ। ଆଲେକ୍ଜାଣ୍ଡର କିଛି ଘିଅ ମଗେଇଦେଲେ। ତାପରେ ଆଲେକ୍ଜାଣ୍ଡର ସେ କହୁଛନ୍ତି ଏ ଶୁଖିଲା କାଠ ଦେହରେ ସମୁଦାୟ ଘିଅ ଢାଳିକି ଆପଣ ଅଗ୍ନି ସଂଯୋଗ କରନ୍ତୁ। ଆଲେକ୍ଜାଣ୍ଡରଙ୍କୁ ଜଣେ ସୈନ୍ୟ ଯେମିତି ସେ ଶୁଖିଲା କାଠ ଉପରେ ଘିଅ ଢାଳିକି ଅଗ୍ନି ସଂଯୋଗ କରିଛନ୍ତି, ଏ ସନ୍ନ୍ୟାସୀ ଜଣକ ଧୀରେ ଧୀରେ ଚାଲି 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 ସେ ନିଆଁ ଭିତରକୁ ପ୍ରବେଶ କରିଗଲେ। ତାମାନେ ସେ ନିଆଁ ଭିତରେ ସେ ସନ୍ନ୍ୟାସୀ ଜଣକ କୁଆଡେ ମିଶିକି ଏକାକାର ହେଇଗଲେ। ମୁହୂର୍ତ୍ତକ ଭିତରେ ସେ ଅଗ୍ନି ଏ ସନ୍ନ୍ୟାସୀଙ୍କ ଦେହକୁ ପୋଡିକି ପାଉଁଶ କରିଦେଲା। ସମସ୍ତେ ଦେଖୁଛନ୍ତି ଅବାକ, ଭାରତୀୟ ସନ୍ନ୍ୟାସୀ ଜଣଙ୍କର ଇଏ କି ଆତ୍ମତ୍ୟାଗ, ଏଥିରେ କଣ ରହସ୍ୟ, ଏଥିରେ ଭାରତର ଆଧ୍ୟାତ୍ମିକତା, ଭାରତର ଜ୍ଞାନ, ଭାରତର ସଂସ୍କୃତି ଏଥିରେ କଣ ବୁଝିହେବ? କିନ୍ତୁ ସେଦିନ ମଣ୍ଡନ ଯିଏ ସେ ଏଇ ପ୍ରମାଣ ଦେଖେଇଦେଲେ ଆଲେକ୍ଜାଣ୍ଡର ସମ୍ମୁଖରେ। ଲିଲିହାନ ଅଗ୍ନିଶିଖା ଜଳୁଥିଲା ବେଳେ ସିଧାସଳଖ ଅଗ୍ନିରେ ପଶିକି ତାଙ୍କ ଶରୀରକୁ ମିଶେଇଦେଲେ। ଶିକ୍ଷା ହଉଛି ଏଇଆ, ପଞ୍ଚଭୂତର ଏ ଦେହ ଦିନେ ପଞ୍ଚଭୂତରେ ମିଶିଯିବ। ଅର୍ଥାତ୍ ଏ ସୃଷ୍ଟି ପଞ୍ଚଭୂତରେ ତିଆରି ହେଇଛି, ଯାହାକୁ ଆମେ କହୁଛୁ କ୍ଷିତ୍ ଆପ ତେଜ ମରୁତ ବ୍ୟୋମ, ଏବଂ ଏ ଶରୀର ମଧ୍ୟ ସେ ପଞ୍ଚଭୂତରେ ତିଆରି ହେଇଛି। ତେଣୁ ଯୋଉ ଶରୀର ପଞ୍ଚଭୂତରେ ତିଆରି ହେଇଛି, ଏଇ ଶରୀର ତ ଦିନେ ମିଶିଯିବ। ତେଣୁ ଏଇ ଶରୀରକୁ ନେଇକି କାହିଁକି ଏତେ ମୋହ, ଏ ଶରୀରକୁ ନେଇକି ମଣିଷ ଭିତରେ କାହିଁକି ଏତେ ଦମ୍ଭ, କାହିଁକି ଏତେ ଗର୍ବ? ଏଇ ଯୋଉ ଦୃଷ୍ଟାନ୍ତ ବର୍ତ୍ତମାନ ସେ ଦେଖେଇଦେଲେ, ଏଇ ଦୃଷ୍ଟାନ୍ତ ହିଁ ସେଦିନ ଗ୍ରୀକ ଜାତି ମନେ ରଖିଲା। ଭାରତୀୟ ସନ୍ନ୍ୟାସୀ ଜଣଙ୍କ ଜୀବନକୁ ସିନା ଦେଇଦେଲେ, କିନ୍ତୁ ଭାରତର ସଂସ୍କୃତି କଣ, ଏ ଜୀବନ ରହସ୍ୟ କଣ, ଆତ୍ମାର ମହତ୍ଵ କଣ, ସେଦିନ ସେ ସବୁ ଶିଖେଇଦେଲେ ବା ସବୁ ଜଣେଇଦେଲେ। ତେଣୁ ଭାରତବର୍ଷ ଏଇ ଯୋଉ ମହାନ ଆଦର୍ଶ, ଏଇ ମହାନ ଆଦର୍ଶ ସବୁ ସମୟରେ ସମଗ୍ର ପୃଥିବୀକୁ ଆଲୋକ ଦେଖେଇଛି, ସବୁ ସମୟରେ ସମଗ୍ର ଜାତିକୁ ସେ ସୁଧାରିଛି। ମଣିଷ ଚେତନା ଭିତରେ ଯେତେବେଳେ ଏଇଭଳିଆ କଥାକୁ ଯେତେବେଳେ ଆମେ ଗୋଟେ ସମୟରେ ଭୁଲିଗଲେ ବା ଏଇଭଳିଆ ଆଦର୍ଶକୁ ଯେତେବେଳେ ଆମେ କୋଉଠି ଗୋଟେ ମନରୁ ପାଶୋରି ଦେଲେ, ପରବର୍ତ୍ତୀ ସମୟରେ ସଂସ୍କୃତିରେ ଗୋଟେ ଅଧୋଗତି ଆସିଲା ବା ପରାନ୍ମୁଖତା ଆସିଲା। ସେ କହିଲେ ଯାହା ହଉଛି ମଣିଷ ପାଇଁ ଗୋଟେ ନିବିଡ଼ ଅନ୍ଧକାର ଆଚ୍ଛନ୍ନ ହେଇଗଲା।
ନହେଲେ ସଂସ୍କୃତି ଭିତରେ ଆପଣ ଦେଖନ୍ତୁ, ଆମେ ଛଅଟା ଦର୍ଶନ କଥା ଜାଣିଛୁ। ଛଅଟା ଦର୍ଶନ ଭାରତୀୟ ସଂସ୍କୃତି ଭିତରେ: ବେଦାନ୍ତ ଦର୍ଶନ, ଯୋଗ ଦର୍ଶନ, ନ୍ୟାୟ ଦର୍ଶନ, ମୀମାଂସା ଦର୍ଶନ, ବୈଶେଷିକ ଦର୍ଶନ ଏବଂ ସାଂଖ୍ୟ ଦର୍ଶନ। ଏତେ ଦର୍ଶନ। ଏବଂ ପୁଣି ପରବର୍ତ୍ତୀ ସମୟରେ ଶ୍ରୀ ଅରବିନ୍ଦ ଆସିଲେ। ଶ୍ରୀ ଅରବିନ୍ଦଙ୍କର ଦର୍ଶନ ପୁଣି ଅତିମାନସ ଦର୍ଶନ। ଏବଂ ଶ୍ରୀ ଅରବିନ୍ଦ ପୂର୍ବରୁ ଆଉ ଜଣେ ଆସିଲେ ଶଙ୍କରାଚାର୍ଯ୍ୟ, ଯାହାଙ୍କ ଦର୍ଶନ ହଉଛି ଅଦ୍ୱୈତ ଦର୍ଶନ। ତାହେଲେ ଅତୀତରେ ଛଅଟି ଦର୍ଶନ ଥିଲା, ଷଡ଼ ଦର୍ଶନ ବୋଲି କୁହାଯାଉଥିଲା। ସେ ଷଡ଼ ଦର୍ଶନ ପରେ ପୁଣି ଆଉ ଜଣେ ଆସିଲେ ଶଙ୍କରାଚାର୍ଯ୍ୟ, ଯୋଉ ଦର୍ଶନ ସେ ପ୍ରତିଷ୍ଠା କଲେ ତା ହେଲା ଅଦ୍ୱୈତ ଦର୍ଶନ। ଏବଂ ଅଦ୍ୱୈତ ଏ ସବୁ ଦର୍ଶନର ମାନେ କଣ? ଦର୍ଶନ କଲେ ଦେଖିବା ବା ଯାହା ଦୃଶ୍ୟମାନ ହେବା। ତେଣୁ ବେଦାନ୍ତ ଦର୍ଶନ ଯିଏ ମୂଳ ଋଷି ଥିଲେ ବ୍ୟାସଦେବ, ସେ ଦେଖିଥିଲେ ସର୍ବଖଳିଦಂ ବ୍ରହ୍ମ, ତତ୍ତ୍ୱମସି, ଏସବୁ ଦେଖିଥିଲେ ଏବଂ ସମଗ୍ର ସୃଷ୍ଟି ଯେ ବ୍ରହ୍ମମୟ ଏ କଥା ତାଙ୍କ ଦର୍ଶନ ପ୍ରତିପାଦନ କଲେ। ସାଂଖ୍ୟ ଦର୍ଶନ ଯିଏ ପ୍ରଣେତା ଥିଲେ ମହର୍ଷି କପିଳ, ସିଏ ମଧ୍ୟ ଏ ସମଗ୍ର ସୃଷ୍ଟିର ଯୋଉ ବିରାଟ ତତ୍ତ୍ୱ ଅଛି, ପ୍ରକୃତି, ପୁରୁଷ, ପ୍ରକୃତି ପୁଣି କେତେ ପ୍ରକାର, ଏସବୁ କଥା ପ୍ରତିଷ୍ଠା କଲେ। ଏ ଦର୍ଶନ ସେ ଦେଖିଲେ। ଯୋଗ ଦର୍ଶନ ଯିଏ ପ୍ରଣେତା ମହର୍ଷି ପାତଞ୍ଜଳି, ସିଏ ବି ଗୋଟେ ଦର୍ଶନ ପ୍ରତିଷ୍ଠା କଲେ। ପୁଣି ନ୍ୟାୟ ଦର୍ଶନ, ମୀମାଂସା ଦର୍ଶନ, ବୈଶେଷିକ ଦର୍ଶନ, ଇଏ ଗୋଟେ ଗୋଟେ ବିରାଟ ତତ୍ତ୍ୱ, ବିରାଟ ଚେତନା। ଏତେ ଦର୍ଶନ ପରେ ପୁଣି ଶଙ୍କରାଚାର୍ଯ୍ୟ ଆସିକି ସିଏ ବି ଆଉ ଗୋଟେ ଦର୍ଶନ ପ୍ରତିଷ୍ଠା କଲେ, ଅଦ୍ୱୈତ ଦର୍ଶନ। ସିଏ କହିଲେ ଜୀବ ବ୍ରହ୍ମୈବ ନାପରଃ। ଜୀବ ବ୍ରହ୍ମୈବ ନାପର ମାନେ ଜୀବ ଏବଂ ବ୍ରହ୍ମ ଇଏ ଫରକ କିଛି ନୁହନ୍ତି ଏବଂ ଏଠି ବ୍ରହ୍ମ ହିଁ ଏକମାତ୍ର ଅଦ୍ୱୈତ ବୋଲି ସେ କହିଲେ। ଏକ ସେ ବ୍ରହ୍ମ ଏକ। ତେଣୁ ବ୍ରହ୍ମ ଯଦି ଏକ, ତାହେଲେ ଏଇ ସଂସାର ଆଉ ଯାହା କିଛି ଆମେ ଦେଖୁଛୁ ଏ ସବୁ ବିଭାଜିତ ବା ବିଭାଜନ ଧର୍ମୀ, ଏ ସବୁ ମିଛ, ଏ ସବୁ ମାୟା, ଏ ସବୁ ସ୍ୱପ୍ନ, ଅଳିକ ବୋଲି କହିଲେ। ଇଏ ବି ଗୋଟେ ଦର୍ଶନ। ଭାରତ ବର୍ଷରେ ଏତେ ଶହ ଶହ ବର୍ଷ ଧରି ମଧ୍ୟ ଏହି ଦର୍ଶନ ପ୍ରତିଷ୍ଠିତ ହେଇଗଲା। ପରବର୍ତ୍ତୀ ସମୟରେ ପୁଣି ଶ୍ରୀ ଅରବିନ୍ଦ ଆସି କହିଲେ, ଏତେ ଦର୍ଶନ ଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ମଣିଷର ଜ୍ଞାନ ପୂର୍ଣ୍ଣତା ସ୍ତରରେ ପହଞ୍ଚି ନାହିଁ ବା ଆମେ ଗୋଟେ ସର୍ବଶ୍ରେଷ୍ଠ ସୋପାନରେ ପହଞ୍ଚି ନାହୁଁ। ସିଏ ଆସି କହିଲେ ଅତିମାନସ ଦର୍ଶନ। ଛଅ ଦର୍ଶନ ଥିଲା, ଅଦ୍ୱୈତ ଦର୍ଶନ ଆସିଲା, ପୁଣି ତା ପରବର୍ତ୍ତୀ ସମୟରେ ଶ୍ରୀଅରବିନ୍ଦ ଦର୍ଶନ ଆସିଲା। ଏମିତି ସମୁଦାୟ ଦେଖିଲେ ଭାରତ ଆଠ ଦର୍ଶନ। ଏତେ ଅଷ୍ଟ ଦର୍ଶନ ଆସିକି ପହଞ୍ଚିଲା ପରେ ମଧ୍ୟ ତଥାପି ମଣିଷ ଚେତନା ଭିତରେ ଯୋଉ ଜ୍ଞାନ, ଯୋଉ ପ୍ରତିଭା, ଯାହା ଯାହା ଆସିକି ଆମ ପାଖରେ ବିକଶିତ ହେବା କଥା, ଏବେ ମଧ୍ୟ କୋଉଠି ଗୋଟେ ଅସୁବିଧା ବା ସମସ୍ୟା ରହିଛି। ତେଣୁ ଯେତେବେଳେ ଆମେ ସେଇଭଳିଆ ଏକ ଚେତନା ଭିତରେ, ସେଇଭଳିଆ ଏକ ଜ୍ଞାନ ପ୍ରବେଶ କରିବା, ଭାରତବର୍ଷର ମୂଳ ଶାସ୍ତ୍ର, ମୂଳ ଅଧ୍ୟୟନ ବା ମୂଳ ବିଦ୍ୟା ଯେତେବେଳେ ଜାଣିବା, ସେ ହଉଛି ବ୍ରହ୍ମବିଦ୍ୟା ବା ବ୍ରହ୍ମ ଚେତନା। ଭାରତୀୟ ସଂସ୍କୃତି ଏଇ କଥା ସବୁବେଳେ ସମଗ୍ର ବିଶ୍ୱକୁ ସେ କହି କହି ଆସିଛି। ଭାରତ ସଂସ୍କୃତି ସହାବସ୍ଥାନ କଥା କହେ। ଆମ ସଂସ୍କୃତିର ସବୁଠୁ ବଡ କଥା ହଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଏଠି ସର୍ବେ ଭବନ୍ତୁ ସୁଖିନ ବୋଲି କହିଲା, ସମସ୍ତେ ସୁଖ ରହନ୍ତୁ। ଆଉ ଯେତେବେଳେ ସମସ୍ତେ ସୁଖ ରହିବେ, ଯେତେବେଳେ ସମସ୍ତେ ଆନନ୍ଦ ରହିବେ, ଯୋଉ ବ୍ୟକ୍ତିଟି ପ୍ରାର୍ଥନା କରୁଛି ସମସ୍ତେ ସୁଖ ରହନ୍ତୁ ବା ସର୍ବେ ଭବନ୍ତୁ ସୁଖିନ, ସିଏ କାହିଁକି ଦୁଃଖ ରହିବ ବା ସିଏ କେମିତି ଦୁଃଖ ରହିବ? ଏ ସଂସ୍କୃତିର ଏତେ ମହାନ ବ୍ୟକ୍ତିତ୍ୱ ଦେଖନ୍ତୁ, ଜଣେ ହେଲେ ଭୀମ ଭୋଇ, ଓଡିଶାର ଅନ୍ଧ କବି ବା ଦୃଷ୍ଟିଶକ୍ତି ହରିତ ଜଣେ କବି। ସେ କହିଲେ ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହଉ। ସେ କହିଲେ ମୋ ଜୀବନ ପଛେ ନରକେ ପଡିଥାଉ, ମୋ ଜୀବନଟା ପଛେ ନରକରେ ପଡିଥାଉ, ଜଗତ ଉଦ୍ଧାର ହଉ। ଜଗତ ଯଦି ଉଦ୍ଧାର ହେଇଯିବ, ଜଗତ ଭିତରେ ତ ଆପଣ ଅଛନ୍ତି, ଆପଣ ବି କାହିଁ ନରକରେ ପଡିବେ? ଆପଣ ତ ସ୍ୱୟଂ ଉଦ୍ଧାର ହେଇଯିବେ। କିନ୍ତୁ ମନ୍ତ୍ର ଭଳି କେତେ ମହାନ କଥା ସେ କହିଦେଲେ, ମୋ ଜୀବନ ପଛେ ନରକ ପଡିଥାଉ। ଜାତିସଂଘର କାନ୍ଥରେ ସବୁଦିନ ପାଇଁ ଏ ଲେଖା ଲିପିବଦ୍ଧ ହେଇଗଲା। ଇଏ ହଉଛି ନିଜ ଭିତରୁ ଉତ୍ସାରିତ ଏକ ମନ୍ତ୍ର ଭଳି ବାକ୍ୟ। ତେଣୁ ଏ ସଂସ୍କୃତି ଏତେ ମହାନ, ଏ ସଂସ୍କୃତି ଆଦର୍ଶବାନ, ଯାହା ପଛରେ ଏଇଭଳି ମହାନ ମହାନ ବ୍ୟକ୍ତିମାନଙ୍କର ଲେଖା ଆଦର୍ଶ ଏ ଜାତି ପ୍ରତି, ଏ ଜଗତ ପ୍ରତି ସବୁଦିନ ପାଇଁ ଅବଦାନ ହେଇକି ଅଛି। ତେଣୁ ଯେତେବେଳେ ମଣିଷ ସେଇଭଳିଆ ଏକ ଚେତନା ସ୍ତରରେ ପହଞ୍ଚିବ, ଯେତେବେଳେ ସେଇଭଳିଆ ଏକ ବୌଦ୍ଧିକତାର ସ୍ତରରେ ପହଞ୍ଚିଯିବ, ସେତେବେଳେ ବୁଝିବ ଅତୀତରେ ଆମ ସଂସ୍କୃତି ଭିତରେ କଣ ସବୁ ଥିଲା, ଆମ ରାମାୟଣର ଶିକ୍ଷା କଣ, ମହାଭାରତର ଶିକ୍ଷା କଣ, ବା ବେଦ ଉପନିଷଦ ଶିକ୍ଷା କଣ, ସଂହିତାର ଶିକ୍ଷା କଣ, ମନୁସ୍ମୃତିର ଶିକ୍ଷା କଣ। ଏ ସବୁ କଥା ଜାଣିଲେ ପାରିବାରିକ ଜୀବନଶୈଳୀ, ସାମାଜିକ ଜୀବନଶୈଳୀ, ବ୍ୟକ୍ତିଗତ ଜୀବନଶୈଳୀ ଯେତେବେଳେ ସବୁ ବଦଳିଯିବ, ଭାରତ ବର୍ଷର ଭବିଷ୍ୟତ ସ୍ୱତଃ ତିଆରି ହେଇଯିବ, ସ୍ୱତଃ ମାନେ ଆକାଶ ହେଇଯିବ। ଶ୍ରୀ ଅରବିନ୍ଦ ସେଇଭଳି ଏକ ବ୍ୟକ୍ତିତ୍ୱକୁ ଜୀବନରେ ତିଆରି କରିକି ସମଗ୍ର ପୃଥିବୀରେ ସେଇ ଆଦର୍ଶ ରଖିଛନ୍ତି ଏବଂ ନିଜେ ଜୀବନକୁ ସେଭଳିଆ ତିଆରି କରିଛନ୍ତି। ତେଣୁ ତାଙ୍କୁ ନେଇକି ସମଗ୍ର ସଂସ୍କୃତି, ସମଗ୍ର ଜାତି ଆଉ ଥରେ ପୁନରୁତ୍ଥିତ ହବ। ସେଇ ଦିଗରେ ଆମେ ସମସ୍ତେ ଯଦି ଅନୁପ୍ରେରିତ ହେଇପାରିବା, ଯଦି ସେଇ ଦିଗରେ ଆମେ ନିଜ ନିଜକୁ ତିଆରି କରିପାରିବା, ତାହେଲେ ଦେଖିବା ଏ ସଂସ୍କୃତି ଆହୁରି ମହତ୍ତର ହବ, ଆହୁରି ଆଗକୁ ଯିବ ଏବଂ ଯୋଉ ଅବସ୍ଥାରେ ଅଛି ଏଇ ଅବସ୍ଥାରୁ ଉତ୍ତରୋତ୍ତର କ୍ରମ ବିକାଶ କରିକି ସମଗ୍ର ଜାତିକୁ, ସମଗ୍ର ପୃଥିବୀକୁ ମହାନ ଆଦର୍ଶ ଦେଇକି ଏ ଜାତିକୁ ଆଉ ସମୃଦ୍ଧ କରିବ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର।